ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତ ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ପଞ୍ଚତତ୍ତ୍ୱ କୃଷ୍ଣ ଭକ୍ତରୂପ ସ୍ୱରୂପକಂ ଭକ୍ତ ଅବତାର ଭକ୍ତାଖ୍ୟଂ ନମାମି ଭକ୍ତଶକ୍ତିକಂ। ଶ୍ରୀନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଓଁ ବୃନ୍ଦାୟ ତୁଳସୀ ଦେବ୍ୟେ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁଭକ୍ତି ପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମୋ ଆଚାର୍ଯ୍ୟ ପାଦାୟ ନିତାଇ କୃପା ପ୍ରଦାୟିନେ ଗୌର କଥା ଧାମଧାୟ ଶ୍ରୀନଗର ଗ୍ରାମତାରିଣେ। ଓಂ ନାରାୟଣ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭାଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ଶ୍ରୀ ଗୁରୁ ଦୀନତାରିଣୀ ଶ୍ରୀ ପରମାନନ୍ଦେ ମାଧବ ଶ୍ରୀ ଚୈତନ୍ୟେଶ୍ୱରମ୍। ପ୍ରଥମସ୍ୟ ମୁଁ ମୋର ପରମ ଆରାଧ୍ୟ ଗୁରୁ ପାଦପଦ୍ମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ ଏସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଅନ୍ୟତମ କୃପାଧନ୍ୟ ଶିଷ୍ୟ ତଥା ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଜଣେ ପ୍ରଧାନ ସେନାପତି ଏବଂ ବିଶ୍ୱବ୍ୟାପୀ ଭକ୍ତି ବୃକ୍ଷ ଏବଂ ନାମହଟ୍ଟ ପ୍ରଚାରର ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କ ଦିବ୍ୟ ଚରଣ କମଳରେ ଶ୍ରଦ୍ଧାପୂର୍ବକ ପ୍ରେମପୂର୍ବକ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରୁଅଛି। ତତ୍ସହିତ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଦିବ୍ୟ ଚରଣ କମଳରେ ଏବଂ ସମସ୍ତ ସାଧୁ ଗୁରୁ ବୈଷ୍ଣବମାନଙ୍କ ଦିବ୍ୟ ଚରଣ କମଳରେ ପ୍ରଣତି ନିବେଦନ କରୁଅଛି। ଏବଂ ଏହି ସପ୍ତ ଦିବସୀୟ ଭାଗବତ କଥା ମହାମହୋତ୍ସବରେ ଉପସ୍ଥିତ ସମସ୍ତ ଭାଗବତ ପ୍ରେମୀ ଭକ୍ତବୃନ୍ଦ ତଥା ବିଞ୍ଝ ଗ୍ରାମର ସମସ୍ତ ମାତୃବୃନ୍ଦ, ପିତୃବୃନ୍ଦ, ବୈଷ୍ଣବ ଏବଂ ବୈଷ୍ଣବୀ ଭକ୍ତବୃନ୍ଦମାନଙ୍କର ଦିବ୍ୟ ଚରଣ କମଳରେ ମୁଁ ପ୍ରେମପୂର୍ବକ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା ଏବଂ ଆଶୀର୍ବାଦ କାମନା କରୁଅଛି। ଗତକାଲି ଆମେ ସାକ୍ଷାତ ଭକ୍ତ ଭାଗବତଙ୍କ ମୁଖରୁ, ଆଚାର୍ଯ୍ୟଙ୍କ ମୁଖରୁ ଶୁକଦେବଙ୍କର ଗୋସ୍ୱାମୀଙ୍କର ଏଇ ଦିବ୍ୟ ଭାଗବତମରୁ ଶ୍ରୀମଦ୍ ଭାଗବତମର ଷଷ୍ଠ ସ୍କନ୍ଦ ଏବଂ ପ୍ରଥମ ଦ୍ୱିତୀୟ ଅଧ୍ୟାୟ ପରବର୍ତ୍ତୀ ଅବସ୍ଥାରେ ଆମେ ତୃତୀୟ ଅଧ୍ୟାୟରୁ ସମ୍ୟକ ରୂପରେ ଶ୍ରବଣ କରିବା। ଏବେ ଦ୍ୱିତୀୟ ଅଧ୍ୟାୟ ଚାଲିଛି। ଯମଦୂତ ଏବଂ ବିଷ୍ଣୁଦୂତମାନଙ୍କ ସମ୍ବାଦର ଏହି ପଞ୍ଚମ ଦିବସୀୟ ଭାଗବତ କଥାମୃତରେ କିପରି ଭାବରେ ଯମଦୂତମାନେ ଅତ୍ୟନ୍ତ ଦୁଃଖୀ ହେଇଯାଇଛନ୍ତି ବିଷ୍ଣୁଦୂତମାନଙ୍କର ଏହି ଚମତ୍କାରମୟ ଉତ୍ତରରେ, ଯେ ଜୀବନର ଶେଷ ମୁହୂର୍ତ୍ତରେ, ଅନ୍ତିମ ମୁହୂର୍ତ୍ତରେ କିପରି ଭାବରେ କେବଳ ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କଲେ ହିଁ ମାତ୍ରେ ହିଁ ବ୍ୟକ୍ତି କୋଟି କୋଟି ଜନ୍ମର ତପସ୍ୟା, କୋଟି କୋଟି ଜନ୍ମର ପାପରୁ ମୁକ୍ତ ହୋଇପାରିବ। କେବଳ ମାତ୍ର ନାରାୟଣ ନାମ ଉଚ୍ଚାରଣ, କେବଳ ନାରାୟଣ ନାମ ଉଚ୍ଚାରଣ ମାତ୍ରେ ନ କୋଟି ସୁପି, କୋଟି କୋଟି ଜନ୍ମ ସୁ ନ ଅତୁ ଇହ ଜନ୍ମସୁ, କେବଳ ଇହ ଜନ୍ମର ନୁହେଁ, କୋଟି କୋଟି ଜନ୍ମର ପାପ ଯଦି ପାହାଡ଼ ପରିକା ଥିବ, ନାରାୟଣ ନାମର ଗୋଟିଏ ଡିଏସ୍ଏଲ୍ କାଟିବା ମାଚିସ୍ ମରାଯିବ। ଏଠି ଆଚାର୍ଯ୍ୟମାନେ କହୁଛନ୍ତି। ସେ ଆଚାର୍ଯ୍ୟ କେହି ନୁହନ୍ତି ଯେ ବାସ୍ତବିକ ରୂପରେ ତତ୍ତ୍ୱଦର୍ଶୀ। ତତ୍ତ୍ୱଦର୍ଶୀ ଶବ୍ଦର ଅର୍ଥ ହେଉଛନ୍ତି ଏହା, ଯିଏ ସତ୍ୟକୁ ଦର୍ଶନ କରିଛନ୍ତି। ଆମେ କେହି ସତ୍ୟକୁ ଦର୍ଶନ କରୁନେ ଏବଂ କେହି ସତ୍ୟରେ ନାହିଁ ବର୍ତ୍ତମାନ। ବାସ୍ତବିକ ରୂପରେ ଯିଏ ସତ୍ୟରେ ରହିବେ, ତାଙ୍କର କଥା, ତାଙ୍କର ରୂପ, ତାଙ୍କର ବାଣୀ ଏବଂ ତାଙ୍କର ଚାଲିଚଳନର ଗୋଟେ ସ୍ୱତନ୍ତ୍ର ଲକ୍ଷଣ ଦେଖାଯିବ। ଏବଂ ଏଇ ଜଗତରେ ଶବ୍ଦର ଅର୍ଥ ହେଉଛି ସ୍ୱଲୋକରୁ ଆରମ୍ଭ କରିକି ପାତାଳ ଲୋକ ପର୍ଯ୍ୟନ୍ତ ଏଇ ବ୍ରହ୍ମାଣ୍ଡ ଭିତରେ କେବଳ ଦ୍ୱାଦଶୀ ମେ ବିଜାନୀତି ଧର୍ମ ଭାଗବତ ଭଟା, 12 ଜଣ ବ୍ୟକ୍ତି କେବଳ ଧର୍ମକୁ ଜାଣନ୍ତି, ସ୍ପର୍ଶ କରିଛନ୍ତି। ସେ କିଏ ନା ସେ ହେଉଛନ୍ତି ସ୍ୱୟଂଭୁ ନାରଦ ଶମ୍ଭୁ କୁମାର କପିଳ ମନୋ ପ୍ରହ୍ଲାଦ ଜନକ ଭୀଷ୍ମ ବଲି ବୈୟାସ କି ଅୟಂ। ସେ ଆଉ କେହି ନୁହନ୍ତି, ଯମରାଜ ଯମଦୂତମାନଙ୍କୁ କହୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟମ୍ଭୁ ନାରଦ ଶମ୍ଭୁ। ପ୍ରଥମେ ସ୍ୱୟମ୍ଭୁ ଶବ୍ଦର ଅର୍ଥ ହେଉଛନ୍ତି ସ୍ୱୟଂଭୂ, ଭୂ ଶବ୍ଦର ଅର୍ଥ ଜନ୍ମ ନେଇଛନ୍ତି, ସ୍ୱୟଂ ମୋ ପାଖରୁ ଯିଏ ଜନ୍ମ ନେଇଛନ୍ତି। କିଏ ଜନ୍ମ ନେଇଛନ୍ତି ନା ବ୍ରହ୍ମା। ବ୍ରହ୍ମାଜୀ କୋଉଠି ଜନ୍ମ ନେଇଛନ୍ତି ନା ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ, ଗୋଟେ ପଦ୍ମ ପାଖରୁ, ପଦ୍ମ ଉପରୁ ସେ ଜନ୍ମଗ୍ରହଣ କରିଛନ୍ତି। ଏବଂ ପିତାଶ୍ରୀ କୋଉଠି ଅଛନ୍ତି ନା ପିତାଶ୍ରୀ ଆମେ ଯେଉଁ ଜାଗାରେ ଅଛେ, ଆମେ ଯେଉଁ ସ୍ଥାନରେ ଅଛେ, ଏଇ ସ୍ଥାନର ନାମ ହେଉଛି ଭୂଲୋକ। ଆଉ ଉପରକୁ ସାତଟା ସ୍ଥାନ ଅଛି ଏବଂ ତଳକୁ ସାତଟା ସ୍ଥାନ ଅଛି। ଉପରକୁ ଅଛନ୍ତି ସ୍ୱଲୋକ, ଜନଲୋକ, ତପଲୋକ, ମହଲୋକ ଏବଂ ବ୍ରହ୍ମଲୋକ। ବ୍ରହ୍ମଲୋକରେ ବ୍ରହ୍ମାଜୀ ତପସ୍ୟା କରୁଛନ୍ତି ପଦ୍ମ ପୁଷ୍ପ ଉପରେ ବସିକି। ଆମେ ଅଛେ 7 ନମ୍ବର ସ୍ଥାନରେ ଅଛେ। ଏଇ ସ୍ଥାନକୁ ପୃଥିବୀ ବୋଲି କୁହାଯାଏ ଏବଂ ଆକୁ ଜମ୍ବୁ ଦ୍ୱୀପ ବୋଲି କୁହାଯାଏ ଏବଂ ଅନ୍ୟ ଏକ ନାମରେ ଭୂଲୋକ ବୋଲି କୁହାଯାଏ। ମାଟି ଉପରେ ଚାଲିବା, ଦେବତାମାନେ ମାଟି ଉପରେ ଚାଲନ୍ତିନି, ଦେବତାମାନେ ଆକାଶରେ ଉଡ଼ି ବୁଲନ୍ତି, ଖେଚର, ଅର୍ଥାତ୍ ତାଙ୍କ ଶରୀରଟା ବାୟୁମୟ ଶରୀର। ଚଢ଼େଇ ହେଉଛି ବାୟୁମୟ ଶରୀର, ସର୍ପ ହେଉଛି ଜଳମୟ ଶରୀର ଏବଂ ସ୍ଥଳମୟ ଶରୀର। ଆମର ପଞ୍ଚତତ୍ତ୍ୱରେ ଶରୀର ତିଆରି, ଯଥା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ପୃଥିବୀ, ଯେଉଁ ଖାଦ୍ୟ ଆମେ ପୃଥିବୀରୁ ପ୍ରାପ୍ତ ହେଉଛେ, ଅନ୍ନ, ଡାଲି, ଶାଗ, ସବଜି, ଏସବୁ ପୃଥିବୀରେ ସୃଷ୍ଟି ହେଉଛି। ଜଳକୁ ଆସ୍ୱାଦନ କରୁଛେ, କାରଣ ପୃଥିବୀ ସହିତ ଜଳର ଲିଙ୍କ ଅଛି। ଯେଉଁ ଖାଦ୍ୟକୁ ଆମେ ଆସ୍ୱାଦନ କରୁଛେ, ତା ଜଳର ଗୋଟେ ଅଂଶ, ଗୋଟେ ମିଶ୍ରଣ। ସେମିତି ଜଳ ଆସ୍ୱାଦନ କଲେ ସେ ଖାଦ୍ୟ ଗୁଡ଼ିକ ଡାଇଜେସନ୍ ହେବ, ହଜମ ହେବ। ଅଗ୍ନି, ବାୟୁ, ଆକାଶ। ଅଗ୍ନି ମଧ୍ୟ ଆମ ଦେହରେ ଅଛନ୍ତି। ଯଦି ଅଗ୍ନି ଆମ ଦେହରେ ନଥାନ୍ତା, ଏଇ ପିଲା, ଏଇ ବସ ଏଠି, ଚୁପଚାପ ଠାକୁରଙ୍କ କଥା ସାଜି ବାପା, ଅନ୍ୟ ମନସ୍କ ହୁଅନା। ଅଗ୍ନି ଆମ ହୃଦୟ ଭିତରେ ଅଛନ୍ତି ଏବଂ ଅଗ୍ନି ଆମ ହୃଦୟ ଭିତରେ ଅଛନ୍ତି ବୋଲି ଆମେ ଯାହା କିଛି ଆସ୍ୱାଦନ କରୁଛେ, ତାହା ଆମ ଉଦର ଭିତରେ ଜଠର ଅଗ୍ନି ଅଛନ୍ତି, ସେସବୁ ପରିପକ୍ୱ କରିଦେଉଛନ୍ତି, ସବୁ ହଜମ କରିଦେଉଛନ୍ତି। ବାୟୁ ଏବଂ ଆକାଶ, ଆମେ ନିଶ୍ୱାସ ଏବଂ ପ୍ରଶ୍ୱାସ ଦ୍ୱାରା ବାୟୁକୁ ଆଘ୍ରାଣ କରୁଛେ। ଆକାଶ ମଧ୍ୟ ଆମ ଶରୀର ଭିତରେ ଅଛନ୍ତି। ନଚେତ୍ ଯଦି ଆକାଶ, କୌଣସି ବ୍ୟକ୍ତି ପ୍ରଶ୍ନ କରିପାରନ୍ତି, ପ୍ରଭୁ, ଆମ ଦେହରେ ଆକାଶ ଅଛି, ଆମେ କେମିତି ଉପଲବ୍ଧି କରିବୁ? ଆମକୁ ଉପଲବ୍ଧି କରିବାକୁ ହେଲେ ଆପଣ ପ୍ରସାଦ ପାଉଥିବେ ବା କୌଣସି ଖାଦ୍ୟ ଖାଉଥିବେ, ଆପଣଙ୍କ ପାଖରେ କାଶ ହେବ, ଗଳାରେ କିଛି ଅଟକିଯିବ। ପ୍ରାୟତଃ ଗାଁର ଲୋକମାନେ କୁହନ୍ତି, ଆପଣଙ୍କ ଘରେ ଆପଣଙ୍କର କିଏ ନିଜ ଲୋକ ବୋଧେ ମନ ପକାଉଛି। ବୁଝିବାକୁ ପଡ଼ିବ, ଏଇଟା ଆକାଶର ସମ୍ବାଦ। ଏ କଳିଯୁଗରେ ଆକାଶ ମାଧ୍ୟମରେ ଆମେ କେବଳ ଘଡ଼ଘଡ଼ି ଶୁଣୁଛେ ଏବଂ ଚଡ଼ଚଡ଼ି ଶୁଣୁଛେ। କିନ୍ତୁ ପୂର୍ବରୁ ଯଦି ଆପଣ ଅଧର୍ମ କାମ କରିବେ, ଆକାଶରୁ ଗୋଟେ ଶବ୍ଦ ଆସୁଥିଲା ଯେ ଏଇଟା ଭୁଲ, ଆପଣ କରନ୍ତୁନି, ଏହା କଲେ ପାପ ହେବ, ଏଇ ଧର୍ମ ବିରୁଦ୍ଧ। କିନ୍ତୁ କଳିଯୁଗରେ ଏତେ ପାପର ଭାର, ଆକାଶ ଦେବତା ମଧ୍ୟ କହି କହିକି ତାଙ୍କ ଗଳା ବସିଯିବ। ସେ ଆଉ କେତେ କହିବେ, ଆଉ କାହାକୁ କହିବେ? କିନ୍ତୁ ସତ୍ୟ, ତ୍ରେତା, ଦ୍ୱାପରେ କେହି ସମ୍ୟକ ରୂପରେ ପାପ କରୁଥିଲେ। ଏ ପାପ କର୍ମର ଫଳ କ'ଣ ଏବଂ କଳି କ'ଣ, ଆଜି ଆମେ ଶ୍ରବଣ କରିବା। ଥରେ ଗୋଟେ ସୁନ୍ଦର ଉଦାହରଣ ମୁଁ ଆରମ୍ଭ କରିବି, ଆପଣମାନେ ଟିକେ ଧ୍ୟାନ ପୂର୍ବକ ଶ୍ରବଣ କରିବେ। ମୁଁ ଗୋଟେ ବଡ଼ କଥାକାର ନୁହନ୍ତି, ମୁଁ କେବଳ ଆପଣମାନଙ୍କ ଗୋଟେ ସାଧାରଣ ଜୀବ ଏବଂ ମୋର ମଧ୍ୟ ଗଳା ବସିଯାଉଛି, ଛାତି ପେନ୍ ହେଉଛି, ମୁଣ୍ଡ କ'ଣ ହେଇଯାଉଛି। ସେଥିପାଇଁକା ପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଯେତିକି ସମୟ ମୁଁ ଟିକେ କଥା କରିବି, ତାଙ୍କର ଉପସ୍ଥିତି, ତାଙ୍କ ଆଶୀର୍ବାଦରୁ ମୁଁ ମୋର ଶରଣାଗତିଟା ପ୍ରଭୁଙ୍କ ପାଖରେ ପରିପ୍ରକାଶ କରିବି। ସିଏ ମୋ ଗଳାରେ ବସି ଯାହା ବାହାର କରିବେ, ବାହାର କରିବେ। ତ ଥରେ କ'ଣ ହେଇଛି ନା, ଦ୍ୱାପର ଯୁଗର ଘଟଣା, ଦ୍ୱାପର ଯୁଗର ଶେଷ ଏବଂ କଳି ଯୁଗର ପ୍ରାରମ୍ଭ। ଜଣେ ମାଲିକ କ'ଣ କରୁଛନ୍ତି, ଜଣେ ଶ୍ରମିକକୁ ବିଲରେ ଲଗେଇଛନ୍ତି। ସେ ଶ୍ରମିକ ଜଣକ ବହୁତ କାମ କରିସାରିଲା ପରେ, କାମ କରି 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 ବହୁତ ହାଲିଆ ହେଇପଡ଼ୁଛନ୍ତି। ଯେମିତି ହାଲିଆ ହେଇପଡ଼ୁଛନ୍ତି, ଯେମିତି ହାଲିଆ ହେଇପଡ଼ୁଛନ୍ତି, ଏ ହାଲିଆ ହେଇଥିବା ଅବସ୍ଥାରେ କ'ଣ କରୁଛନ୍ତି ନା, ସେ ଚିନ୍ତା କରୁଛନ୍ତି, ମୁଁ କାମ କରିବିନି। କିନ୍ତୁ ଯେହେତୁ ଏ ଜୀବନ ଆମର କର୍ମମୟ ଜୀବନ, ନହୁ ତିଷ୍ଠେତ୍ କ୍ଷଣମପି ଜାତି ତିଷ୍ଠତ୍ୟ କର୍ମ କୃତ। କୌଣସି ବ୍ୟକ୍ତି କର୍ମ ନ କରି ରହିପାରିବନି। ଆପଣ ଦେଖୁନାହାନ୍ତି, nobody will be stay without any work, without his duty. କେହି କର୍ମ କରିକି ରହିପାରିବେନି, ସମସ୍ତଙ୍କୁ କିଛି ନା କିଛି କରିବାକୁ ପଡ଼ିବ। ପିଲାମାନେ ଯଦି କିଛି କରିବେନି, ଆପଣ ତାଙ୍କ ଘରେ ଟିକେ ଧମକେଇ ଦେବେ, ପିଲାମାନେ ଚୁପଚାପ ବସିବେ। କିଛି ନ କରିପାରିଲେ ସେ ନିଜକୁ ନିଜ ଗୋଟେ ହାତରେ ବସି ହାତକୁ ଦି ହାତ କୁଣ୍ଡେଇ କାଣ୍ଡେଇ ହେବେ, ମଶାକୁ ମାରିବେ, ପିମ୍ପୁଡ଼ିକି ମାରିବେ। ଘରେ ଯଦି କିଛି ଖେଳନା ବସ୍ତୁ ଥିବ ଖେଳିବେ। ନହି ତିଷ୍ଠେତ୍ କ୍ଷଣମପି ଜାତି ତିଷ୍ଠତ୍ୟ କର୍ମକୃତ। କୌଣସି ବ୍ୟକ୍ତି କିଛି କର୍ମ ନ କରି ରହିପାରିବନି। ତା ହାତ ଗୋଡ଼ ଅଛି ମାନେ ସେ କିଛି କାମ କରିବ। ଏସବୁ କର୍ମେନ୍ଦ୍ରିୟ ମାନଙ୍କର କାମ, ଆପଣ କରିବାକୁ ପଡ଼ିବ ଯେମିତି ହେଲେ। ତାପରେ କ'ଣ, ଯେତେବେଳେ ସେ ମାଟି ଖୋଳୁଛନ୍ତି, ହଳ କାମ କରୁଛନ୍ତି, ତ ସେଇ ସମୟରେ କ'ଣ ହେଇଛି, ଗୋଟେ ସୁନାର କଳସୀ ପାଇଲେ। କ'ଣ ପାଇଲେ? ଗୋଟେ ସୁନାର କଳସୀ ପ୍ରାପ୍ତ ହେଇଛନ୍ତି। ଯେତେବେଳେ ସେ ସୁନାର କଳସୀ ପାଇଛନ୍ତି, ସେ କଳସୀକି ନେଇକି ତାଙ୍କ ମାଲିକକୁ ଦେଲେ, ମାଲିକ ଏ କଳସୀ ନିଅନ୍ତୁ, ମୁଁ ଆପଣଙ୍କ ବିଲରୁ ପାଇଛି, ମୋର କିଛି ଆବଶ୍ୟକତା ନାହିଁ। କିନ୍ତୁ ମାଲିକ କହୁଛନ୍ତି, ଯେହେତୁ ସେଟା ଦ୍ୱାପର ଯୁଗ, କଳି ଯେପର୍ଯ୍ୟନ୍ତ ପ୍ରବେଶ କରିନାହିଁ, ଦ୍ୱାପର ଯୁଗର ଘଟଣା, ସେ କହୁଛନ୍ତି ନା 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 ନା, ଆପଣ କେତେ କଷ୍ଟ କରିକି ବିଲରେ ଆପଣ ହଳ କରିଛନ୍ତି ଆଉ ଆପଣ ଏ ସୁନାର କଳସୀ ପାଇଛନ୍ତି। ସେ ଗୋଟେ ସାଧାରଣ କଳସୀ ନୁହଁ, ଗୋଟେ ସୁନାର କଳସୀ ପାଇଛନ୍ତି। ଆପଣ ରାସ୍ତାଘାଟରୁ ଯଦି 10 ଟଙ୍କା 5 ଟଙ୍କା ପାଇବେ, ସାଙ୍ଗେ ସାଙ୍ଗେ ଆମ ପକେଟରେ ପଶିଯିବ, ସେଇଟା ଆମର। କିନ୍ତୁ ବାସ୍ତବିକ ରୂପରେ ସେଟା କାହାର ଟଙ୍କା, ପୂର୍ବରୁ କେଉଁଠି ଥିଲା, ଆପଣ କେମିତି ପାଇଲେ ଆପଣ ଜାଣନ୍ତିନି। ଯାହା କିଛି ଆପଣ ପାଇଛନ୍ତି ସେସବୁ ପ୍ରଭୁଙ୍କର, ବୁଝିବାକୁ ପଡ଼ିବ। କାହିଁକି ନା ଏ ଜଗତରେ ଯାହା ସବୁ ଆମେ ଦେଖୁଛେ ସବୁ ଭଗବାନ ନାରାୟଣଙ୍କର ଶକ୍ତି କାର୍ଯ୍ୟକାରୀ କରୁଛି। ପ୍ରମାଣ କ'ଣ ନା ପ୍ରମାଣ ହେଉଛି ଈଶ ଉପନିଷଦ ଆପଣ ଦେଖିବେ, ଈଶାବାସ୍ୟମ ଇଦମ ସର୍ବମ। ହେ ଭକ୍ତ ମୋର, ଏ ଜଗତରେ ଯାହା ତୁମେ ଦେଖୁଛ ଏସବୁ ମୁଁ ସବୁ ତିଆରି କରିଛି, ସାଇଣ୍ଟିଷ୍ଟ ତିଆରି କରୁନାହାନ୍ତି। ଆପଣ ଦେଖନ୍ତୁ, ଆମେ ଯେଉଁ ଟୁ ହ୍ୱିଲର ଚଲାଉଛେ ବା ଫୋର୍ ହ୍ୱିଲର ଚଲାଉଛେ, ପେଟ୍ରୋଲ, ଡିଜେଲ, CNG, ଏ କୌଣସି ସାଇଣ୍ଟିଷ୍ଟ ତିଆରି କରିପାରିବେ ନାହିଁ ବା କୌଣସି ସାଧାରଣ ଜୀବ ତିଆରି କରିପାରିବନି। ଭଗବାନ ଏସବୁ ମାଟି ତଳେ ଦେଇଛନ୍ତି। ଏବଂ ଆମେ କ'ଣ କରୁଛେ ନା କୁକୁଡ଼ା ପରିକା ମାଲିକ ପକାଇ ଦେଇଛି ଖାଦ୍ୟ ପଦାର୍ଥ, କୁକୁଡ଼ା ପରିକା, କୁକୁଡ଼ା ଯେମିତି ଗୋଡ଼ରେ ବାହିକି ଖାଏ, କିନ୍ତୁ କୁକୁଡ଼ା ଭାବେ ମୁଁ ହିଁ କଷ୍ଟ କରି ଖାଉଛି, ଆମେ ସେଇ କାମ କରୁଛେ, କିନ୍ତୁ ଜୀବ ବୁଦ୍ଧି ଲଗେଇ ପାରୁନି। ଏଇ ଠାକୁରଙ୍କର ଜଗତ, ଭଗବାନ ଯଦି ନ ଦେଇଥାନ୍ତେ ମୁଁ ପେଟ୍ରୋଲ, ଡିଜେଲ, CNG ପାଇଥାନ୍ତି କେମିତି? ମୋ ଚାଲିବାର, ଗାଡ଼ି ଚଲେଇବାର କ୍ଷମତା ନଥାନ୍ତା। ତାପରେ ଇଏ କ'ଣ କଲେ ନା ସୁନାର କଳସୀକି ନେଇକି ମାଲିକକୁ ଯେତେବେଳେ ଗିଫ୍ଟ ଦେଲେ, ମାଲିକ ମନା କଲେ, ନା ନା ମୁଁ ନେବିନି, ଆପଣ ପାଇଛନ୍ତି, ମୁଁ କ'ଣ ପାଇଁ ନେବି? ମାଲିକ କହିଲେ ଶ୍ରମିକକୁ ତୁମେ ନେଇଯାଅ, ତୁମ ପାଖରେ ରଖ। ସେ କହିଲେ ନା ନା, ଏଇଟା ବା ଆପଣଙ୍କ ଜମି, ମୁଁ ଚାଷ କରୁଥିଲି। ଏ ଦୁହେଁ ଦୁଇଙ୍କ ଭିତରେ କଳି ହେଲା। କ'ଣ ପାଇଁ କଳି ହେଲା? ଇଏ ମୋ ବସ୍ତୁ ନୁହଁ, ଇଏ ଆପଣଙ୍କ ବସ୍ତୁ। ସେ କହିଲେ ଇଏ ଆପଣଙ୍କ ବସ୍ତୁ, ଇଏ ଏଇଟା ମୋ ବସ୍ତୁ ନୁହେଁ। ଯେହେତୁ ସେଇ ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟ ଶାସନ ଚାଲିଥିଲା, ଏ ଦୁଇ ଜଣ ନେଇକିନି କଳସୀ ନେଇକି ଧର୍ମରାଜ ପାଖକୁ ଗଲେ। ଧର୍ମରାଜ, ଆପଣଙ୍କର ବିଚାର କରନ୍ତୁ, ଏ ଲୋକଟି ଏତେ କଷ୍ଟ କରିଛି, ମୁଁ କହୁଛି ଇଏ ତୁମ କଳସୀ, ସେ ନେଉନାହିଁ। ସେ କହୁଛି ଇଏ ମୋ ଜାଗାରୁ ପାଇଛି, ମୁଁ ଆକୁ ନେବି ନାହିଁ। ତାମାନେ ଚିନ୍ତା କରନ୍ତୁ, ସତ୍ୟ ଯୁଗର ଲୋକ, ତ୍ରେତୟା ଯୁଗର ଲୋକ, ଦ୍ୱାପର ଯୁଗର ଲୋକ ସତ୍ୟ, ଶୌଚ, ତପ, ଦୟାରେ କେତେ ନିପୁଣ ଥିଲେ। ଯାହା ପାଉଛନ୍ତି ସବୁ ପ୍ରଭୁଙ୍କର। ଯେ ପାଇକିନି ଦାନ ଦେଇଦେଲା, ବୁଝିବାକୁ ପଡ଼ିବ ଏ ବାସ୍ତବିକ ବୈରାଗୀ ସେଇ। କିନ୍ତୁ ଆମର ଏତେ ଦୁର୍ଭାଗ୍ୟ, ଏଟା କହିବାକୁ ଖରାପ ଲାଗୁଛି ଆମକୁ। କେତେ ମାତ୍ରାରେ ଦୁର୍ଭାଗ୍ୟ ନା ଏତେ ମାତ୍ରାରେ ଦୁର୍ଭାଗ୍ୟ ଯେ ଆମ ଜମିକୁ ଲାଗିକି ଆଉ ଜଣଙ୍କର ଜମି ଅଛି। ବହୁତ ଲୋକ ଆମ ସଂସାରରେ ଅଛି। ମୁଁ କାହାର ଦୋଷ ଦେଖିବା ପାଇଁ ବା ଦୋଷଟି ବର୍ଣ୍ଣନା କରୁନି, ମୁଁ ଏ କଳିଯୁଗର ଲକ୍ଷଣ ବା କଳିଯୁଗର ବ୍ୟକ୍ତିମାନଙ୍କର ସିମ୍ପଟମକୁ ବର୍ଣ୍ଣନା କରୁଛି। ଆମେ କ'ଣ କରୁଛୁ, ଯଦି ଆମ ବିଲକୁ ଲାଗି କାହାର ଜମି ଅଛି, ହିଡ଼ ଅଛି, ଆମେ ଆମ ହିଡ଼କୁ କାଟି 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 ତା ଜମିକୁ ଅଧା ନେଇଗଲେଣି। ଏଇଟା ହଉନି ପ୍ରଭୁ? ପଚାରନ୍ତୁ, ଆପଣ ଯାହାକୁ ପଚାରିବେ ସେ କହିବେ, ଭାଇ କାହିଁ ତା ବିଲକୁ ନଉଛ? କେତେ କେତେ ମାତ୍ରାରେ ଖୁସି ହବ, ତା ସହିତ ମାରପିଟ ଝଗଡ଼ା ହବ। ଇଏ କ'ଣ ଜଣେ ଭକ୍ତଙ୍କ ଲକ୍ଷଣ? ଏଇଟା କ'ଣ ଆପଣଙ୍କର ମନୁଷ୍ୟତା? ଚାଖିଣ୍ଡେ ବା ଦି ଚାଖିଣ୍ଡ ଜାଗା ନେଇଗଲେ ଆପଣଙ୍କ ବୈକୁଣ୍ଠ ଜୀବନ କିଛି ରାସ୍ତା କମିଯିବ? ନା ନା ନା, ଏଇଟା ଗୋଟେ ମନୁଷ୍ୟର ସ୍ୱଭାବ ହେଇଯାଇଛି। ମୁଁ କ'ଣ କରିବି ନା ମୋର ଆଧିପତ୍ୟ ବିସ୍ତାର କରିବି। କିଛି ଦିନ ପୂର୍ବରୁ କାହାର କାହାର ଯୁଦ୍ଧ ହେଉଥିଲା? ୟୁକ୍ରେନ ଆଉ କାହାର? ରୁଷିଆ। ସେ ଯୁଦ୍ଧ ସରିଲା ଏପର୍ଯ୍ୟନ୍ତ? ଚାଲିଛି ନା? ସେ ଯୁଦ୍ଧର କାରଣ କ'ଣ କେହି ଖୋଜିକି ପାଉନାହାନ୍ତି। କ'ଣ ତାର କାରଣ ଜାଣିଛନ୍ତି? ତୁମେ ଆସିକି ମୋ ପାଖରେ ସରେଣ୍ଡର କର, ଏତିକି କାରଣ। ମୁଁ ହେଉଛି ବଡ଼ ଦେଶ, ମୁଁ ସବୁଥିରେ ଆଗୁଆ ଅଛି, ଆଉ ତୁମେ ମୋ ପାଖରେ ସରେଣ୍ଡର କର, ମୁଁ ଯାହା କହିବି ମୋ କଥାକୁ ମାନି ଚାଲିବ। ତୁମେ ମୋର ପଡ଼ୋଶୀ ଦେଶ, ତୁମେ ଆସିକି ମୋ ସହ ମିଶିଯାଅ ଏବଂ ଆମେ ଦୁଇ ଜଣ ମିଶି ଅଲଗା କୌଣସି ଦେଶ ବିରୁଦ୍ଧରେ ଯୁଦ୍ଧ କରିବା। ଏଇ ଗୋଟିଏ କଥା, ତୁମେ ସରେଣ୍ଡର କର, ମୁଁ ତୁମର ପ୍ରଯତ୍ନଶୀଳ ହେବି। ସେ କହୁଛି ନାଇଁ ନାଇଁ ନାଇଁ, ତୁମେ ସରେଣ୍ଡର କର। ବୁଝୁଛନ୍ତି ତ?
ଏଇ ଗୋଟା କଥାକୁ ଲାଗି ବହୁତ କାରଣ ଥାଇପାରେ। There is any cause, but root cause is what? You have to surrender on.
କେବଳ ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ସେଇଥିପାଇଁକା ଏତେ ବଡ଼ ଯୁଦ୍ଧ ହେଇଛି। ଆଉ ଏଇ ଯୁଦ୍ଧର ସେ ଚିନ୍ତା କରିପାରୁନାହାନ୍ତି ଯେ କେବଳ ମୁଁ ଶରଣ ପଶିନି ବୋଲି ମୋ ଦେଶର ଦୁଇଟା ହାନି ହେଇଛି। କ'ଣ ହେଇଛି ନା ମୁଁ ରାଜ୍ୟକୁ ହରେଇଛି। ୟୁକ୍ରେନ କେତେ ଯେ ରାଜ୍ୟ, କେତେ ଯେ ସିଟି ତାର ହରେଇଲାଣି, କେତେ ଯେ ଲୋକ ପୋକ ମାଛି ପରିକା ମରଣି, ଏଇଟା କେହି ଚିନ୍ତା କରୁନାହାନ୍ତି। ମାନେ ଦି ଜଣ ଲିଡରଙ୍କ ଭିତରେ ଲଢ଼େଇ, ଜଣେ ପ୍ରଧାନମନ୍ତ୍ରୀ କହୁଛି, ଆଉ ଜଣେ ପ୍ରଧାନମନ୍ତ୍ରୀ ତୁମେ ସରେଣ୍ଡର କର। କିନ୍ତୁ ସେ ପ୍ରଧାନମନ୍ତ୍ରୀ ଦୋଷୀ ହେଇପାରନ୍ତି ବା ନିର୍ଦ୍ଦୋଷୀ ହେଇପାରନ୍ତି, ଯେଉଁମାନଙ୍କ ପ୍ରାଣ ଗଲା ସେଇମାନଙ୍କ କଥା କେବେ କେହି ଚିନ୍ତା କରିପାରୁଛନ୍ତି? ବୁଝିବାକୁ ପଡ଼ିବ। ସେଥିପାଇଁ ଆ ନାଁ ହେଉଛି କଳି ଯୁଗ। କିନ୍ତୁ ଯୁଧିଷ୍ଠିର ମହାରାଜ ଚିନ୍ତା କଲେ, ଏ ଦି ଜଣ କାହିଁକି ଲଢ଼େଇ କରୁଛନ୍ତି? ଇଏ କହୁଛନ୍ତି ସେ କଳସୀଟା ମୋର ନୁହେଁ, ସୁନାର କଳସୀ। ଇଏ ମଧ୍ୟ କହୁଛି ସେ ସୁନାର କଳସୀଟା ମୋର ନୁହେଁ। ଯୁଧିଷ୍ଠିର ମହାରାଜ ବହୁତ ବୁଦ୍ଧିମାନ ଥିଲେ। କ'ଣ ଦେଲେ? କହିଲେ ଏଇ କଳସୀ ତମର ନୁହେଁ? ସେ ନାହିଁ। ଆଉ ଏଇଟା ଆପଣଙ୍କର ମଧ୍ୟ ନୁହେଁ ନା ନାହିଁ? ତାହେଲେ ସେ କଳସୀ କାହାର ନୁହେଁ ମାନେ ମୋ ରାଜ୍ୟରେ ଆପଣଙ୍କର ଅଛନ୍ତି ମାନେ ସେ କଳସୀଟା ମୋର, ଆଣ। ସେ କଳସୀ ନେଇଗଲେ। ଆଉ ରାଜା ପ୍ରତିଶ୍ରୁତି ଦେଲେ, ତମର ଯେତେବେଳେ ଦୁର୍ଦମନୀୟ ଅବସ୍ଥା ଆସିବ, ଦୁଃଖ ପାଇବ, ଧନର ଆବଶ୍ୟକତା ଆସିବ, ସେ କଳସୀକୁ ମାଗିଲେ ମୁଁ ଆପଣଙ୍କୁ ଦେଇଦେବି। ଏତିକି କଥା କହିଲେ। କିନ୍ତୁ ବହୁତ ବିଚିତ୍ର କଥା, ଏଇଟା ହେଉଛି ଦ୍ୱାପର ଯୁଗର ଘଟଣା। ଠିକ ବର୍ଷେ 2 ବର୍ଷ ପରେ କଳି ଯୁଗ ପ୍ରବେଶ କରିଛି। ଆପଣ ଜାଣିବେ କେମିତି ଦ୍ୱାପର ଯୁଗ ସରିଗଲା, କଳି ଯୁଗ ପ୍ରବେଶ, କିଛି ଜଣା ବି ଆପଣ ପଡ଼ିବନି। ଜଣା ପଡ଼ିବ ଆପଣଙ୍କୁ କେମିତି? ତାର ଏକ୍ଜାମ୍ପଲ ମୁଁ ଦେଉଛି ଆପଣମାନଙ୍କୁ କେମିତି ନା, ବର୍ତ୍ତମାନ ଏବେ କୋଉ ଦିନ ଶୀତ ଦିନ ଗଲା, କିଛି ଦିନ ଶୀତ ଦିନ ଗଲା ନା, ଫେବୃଆରୀ ମାର୍ଚ୍ଚ ମାସ ଲାଷ୍ଟ ଶୀତ ଦିନ ଗଲା, ଏବେ ବର୍ଷା ଦିନ ବସିଗଲାଣି। ଆପଣ ଜାଣିପାରୁଛନ୍ତି? ଜଣା ପଡୁଛି? ଜଣା ପଡୁନି। ବର୍ଷା ହେଲାଠୁ ଆପଣ ଉପଲବ୍ଧି କରୁଛନ୍ତି, ହଁ ବର୍ଷା ଦିନ ଆସିଗଲା। ଗ୍ରୀଷ୍ମ ହେଲାଠୁ ଆପଣ ଉପଲବ୍ଧି କରିବେ, ବର୍ଷା ଦିନ ପଳେଇଗଲା, ଗ୍ରୀଷ୍ମ ଆସିଗଲା। ଏଟା ସିମ୍ପଟମ୍, ଆପଣ ଜାଣିପାରିବେନି, ଏ ପ୍ରକୃତିର ସିମ୍ପଟମ୍। ସେମିତି ଦ୍ୱାପର ଯୁଗ ଚାଲିଗଲା, କଳି ଯୁଗ ପ୍ରବେଶ କଲା। ଯୋଉ ଦି ଜଣ କହୁଥିଲେ ଏ କଳସୀଟା ମୋର ନୁହଁ ଆପଣଙ୍କର, ସେ କହିଲେ ଏଇଟା ମୋର ନୁହଁ ଆପଣଙ୍କର। ସେଇ ଦି ଜଣ ଯୋଉଦିନ ପ୍ରଥମ ଦିନ କଳି ପ୍ରବେଶ କଲା, ସକାଳୁ ସକାଳୁ ଗାଧୋଇ ପାଧେଇ ଦିନ 9ଟା ବେଳେ ଦି ଜଣ କଜିଆ ଲଗେଇଲେ ସାଙ୍ଗେ ସାଙ୍ଗେ। ଏ କଳିଯୁଗର ଲକ୍ଷଣ ଦିଟା ମନେ ରଖିବେ, କ୍ୱାରଲିଂ ଆଣ୍ଡ ହିପୋକ୍ରେସି। କ୍ୱାରଲିଂ ମାନେ କ'ଣ? ସମସ୍ତେ ସମସ୍ତଙ୍କ ସହିତ ଝଗଡ଼ା କରିବେ, ଏ କଳିଯୁଗର ଲକ୍ଷଣ। ଆପଣ ଜାଣିବେ କେମିତି କଳି ଅଛି ବୋଲି, ଡେଲି ଝଗଡ଼ା ହେବ, ଇଏ କଳିର ଲକ୍ଷଣ। କଳି ବୁଝିବାକୁ ପଡ଼ିବ, ଯାହା ଘରେ ଝଗଡ଼ା ହେଉଛି କଳି ତାଙ୍କ ଉପରେ ପୁରା ପ୍ରସନ୍ନ ଅଛନ୍ତି। ତାପରେ କ'ଣ? କ୍ୱାରଲିଂ ଆଣ୍ଡ ହିପୋକ୍ରେସି। ହିପୋକ୍ରେସି ମାନେ କ'ଣ? ମାନେ କେହି କାହାକୁ ସହ୍ୟ କରିପାରୁନଥିବେ, ମାନେ ସମସ୍ତେ ଗୋଟେ ଚ୍ୟାଲେଞ୍ଜିଂ ମୁଡ୍ରେ ଚାଲିଥିବେ। ଏବେ ଦେଖୁନାହାନ୍ତି ସୋସାଇଟି ଏବେ କ'ଣ ଚାଲିଛି, ଗୋଟେ ଚ୍ୟାଲେଞ୍ଜିଂ ମୁଡ୍ରେ ଚାଲିଛି। ତମେ ଏଟା କଲ, ମୁଁ ଗୋଟେ କିଛି କରିକି ଦେଖେଇବି। ଦେଖୁନାହାନ୍ତି ଆପଣ ଯାହା ବି କରିନିଅନ୍ତୁ, ଆପଣ ଯାହା ବି କରିନିଅନ୍ତୁ, ଏବେ ସୋସାଇଟି ଏଇଆ ଚାଲିଛି। ପ୍ରତି ରାଜ୍ୟ ଭିତରେ, ପ୍ରତି ଦେଶ ଭିତରେ, ପ୍ରତି ଗାଁ ଭିତରେ, ପ୍ରତି ମନୁଷ୍ୟମାନଙ୍କ ଭିତରେ ଚାଲିଛି ଏଇଟା। କିନ୍ତୁ ଆମକୁ ଏଇ ଧର୍ମ ଭିତରେ ରହିବାକୁ ପଡ଼ିବ। ଆମେ ଯେତେ ଭକ୍ତ ହେଇଗଲେ ମାନେ ଆମେ ଏ ପ୍ରତିଦ୍ୱନ୍ଦ୍ୱୀ ଭିତରେ ରହିବାନି, ଯିଏ ତାର ଆଗେଇଛ ଆଗଉ। ଆମେ କେଉଁ ପ୍ରତିଦ୍ୱନ୍ଦ୍ୱୀ ଭିତରେ ରହିବା? ଆମେ ସବୁବେଳେ ଆମ ଧର୍ମରେ ରହିବା। କେଉଁଥିରେ ରହିବା ଆମେ? ଯଦି ଆପଣ ଧର୍ମରେ ଥିବେ ତାହେଲେ କଳି ଆପଣଙ୍କୁ ସ୍ପର୍ଶ କରିପାରିବନି। ମନେ ରଖିବେ, ଆପଣ ଷୋଳମାଳା ଜପ କରୁଛନ୍ତି, ଚାରିଟା ନିୟମ ପାଳନ କରୁଛନ୍ତି, ଗୁରୁଙ୍କୁ ଧ୍ୟାନ କରିକି କୃଷ୍ଣଙ୍କୁ ଧ୍ୟାନ କରି ଅଛନ୍ତି ମାନେ Kali have no power to touch you. କଳିର ସେ କ୍ଷମତା ନାହିଁ। ଆଣ୍ଡ ଅଲସୋ ମାୟା, ମାୟାଙ୍କର ମଧ୍ୟ ସେ ଶକ୍ତି ନାହିଁ, ଆପଣଙ୍କୁ ଛୁଇଁ ପାରିବେନି, ସେ ଦୂରେଇକି ରହିବେ ପୁରା। ଆପଣଙ୍କ ଶରୀରରେ କରେଣ୍ଟ କାମ କରିବ, କରେଣ୍ଟ। ମନେ ରଖନ୍ତୁ, ଯିଏ ଧର୍ମରେ ରହିବ ତା ଶରୀରରେ କରେଣ୍ଟ କାମ କରିବ, ମନେ ରଖିବେ ଏଇଟା।
ଆପଣ ଧର୍ମରୁ ବିଚ୍ୟୁତ ହେଇଯିବେ ମାନେ ସାଙ୍ଗେ ସାଙ୍ଗେ ଆପଣ ପଶୁ ହେଇଯିବେ। ଧର୍ମ ତ ଏସା ଅଧିକ ବିଶେଷା, ଧର୍ମ ତ ହେଇନା ପଶୁ ବି ତ ସମାନ। ସାଙ୍ଗେ ସାଙ୍ଗେ ଆଉ କଳ୍ପନା, ଆପଣ କଳ୍ପନା କରିପାରିବେନି, କଥା ଗୁଡ଼ା ଆପଣ ଖରାପ ଲାଗିପାରେ, କିନ୍ତୁ ଏଇଆ ହିଁ ସତ୍ୟ, ସତ୍ୟ ଏବଂ ସସ୍ୟ। ସୁଶ୍ରୀ ତତ୍କ୍ଷଣାତ୍।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
Hare Krishna. ଧନ୍ୟବାଦ। ସତ୍ୟ ଇ ଅବରୁଧ୍ୟତେ ସୁଶୁଶ୍ରୀ ତତ୍କ୍ଷଣାତ୍। ଇଏ ହେଉଛି ସତ୍ୟ, ମନେ ରଖିବେ। ଆମ ଆଉ କାହା ପାଖରେ ଧର୍ମ ଥିଲା ଆପଣ ଦେଖୁନାହାନ୍ତି? ରାବଣ ପାଖରେ କ'ଣ ନଥିଲା ଆପଣ ଚିନ୍ତା କରନ୍ତୁ, କ'ଣ ନଥିଲା ତାଙ୍କ ପାଖରେ? ଗୋଟେ ସିକ୍ରେଟ କଥା ମୁଁ କହୁଛି ରାବଣ, ମନେ ରଖିବେ, ଏ ସଂସାରରେ ଏମିତି କୋଉ ଜୀବ ନାହିଁ ଯିଏ ରାବଣକୁ ମାରିପାରିବ। ସଂସାରରେ ଏମିତି କୋଉ ଜୀବକୁ ନାହିଁ। ଆଉ କ'ଣ ବରଦାନ ସେ ପାଇଥିଲା ଜାଣିଛନ୍ତି? ସେ ବରଦାନ ପାଇଲେ ଆପଣ ରାତିରେ ଶୋଇପାରିବେନି। କେବଳ ଆପଣ ଚିନ୍ତା କରିବେ, ହିରଣ୍ୟକଶିପୁ ଏବଂ ରାବଣର ଯେଉଁ ବରଦାନ ଥିଲା, ବ୍ରହ୍ମାଜୀ ଏବଂ ଶିବଜୀ ଦେଇଥିଲେ, ବ୍ରହ୍ମା ସୃଷ୍ଟ କୋଉ ଜୀବ ଦ୍ୱାରା ସେ ମରିପାରିବେନି। ହିରଣ୍ୟକଶିପୁ ବର ମିଳିଥିଲା। ନ ଉପର ଲୋକ ଅର୍ଥାତ୍ ସ୍ୱଲୋକ ଆଉ ପୃଥିବୀ ଲୋକ, ଅସ୍ତ୍ର ଶସ୍ତ୍ର, ଜଳ ସ୍ଥଳ, ଭିତରେ ବାହାରେ କୌଣସି ନାରୀ, କୌଣସି ପୁରୁଷ, କୌଣସି ଦେବତା, କୌଣସି ଅସୁର, କୌଣସି ଜୀବ, ବ୍ରହ୍ମା ସୃଷ୍ଟ କୋଉ ଜୀବ ତାଙ୍କୁ ଟଚ୍ କରିପାରିବେନି। ଇଏ ହିରଣ୍ୟକଶିପୁର ବର। ତା ସହିତ ଅଷ୍ଟାଙ୍ଗ ଯୋଗ ସିଦ୍ଧି, ମନ୍ତ୍ରଶକ୍ତି, ଏସବୁ ଫ୍ରି ଗିଫ୍ଟ। ଜୀବ ଗୋଟିଏ ଜାଗାରେ ରହିକି ସେ ଖାଲି ଆଖିକୁ ବୁଲେଇବେ କି ହିରଣ୍ୟକଶିପୁ, ଶନିଦେବ ଏବଂ ଇନ୍ଦ୍ର ଏବଂ ବରୁଣ, ଏ ତିନି ଜଣ ମୁଖ୍ୟ ଦେବତା, ମନେ ରଖିବେ। ଅଗ୍ନିଦେବ, ବରୁଣ, ଏବଂ ଇନ୍ଦ୍ର, ବର୍ଷାର ଦେବତା, ଅଗ୍ନିର ଦେବତା ଏବଂ ଜଳର ଦେବତା, ଏ ତିନି ଜଣଙ୍କର କାମ ସେ ଗୋଟେ ଜାଗାରେ ରହିକି ଖାଲି ଆଖିଟାକୁ ବୁଲେଇକିନି ଶେଷ କରିଦେବେ କାମ। ଏତେ ଶକ୍ତି କାହାର? ହିରଣ୍ୟକଶିପୁର। ଆଉ ରାବଣର ଏତେ ଶକ୍ତି, ରାବଣ ଯେତେବେଳେ ଚାଲିକି ଯିବ, ଦେବାଦେବୀ ଯଦି ଡାହାଣ ପଟେ ଯାଉଥିବେ, ବ୍ୟାଘ୍ର ପକେଇକି ଦୌଡ଼ିକି ପଳେଇବେ, ଏତେ ଶକ୍ତି। ଚିନ୍ତା କରନ୍ତୁ। ଆଉ ତାଙ୍କର ପୁତ୍ର ହେଉଛନ୍ତି ମେଘନାଥ, ଆଉ ତାଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ର ଶବ୍ଦର ଅର୍ଥ ଏତେ ଭୟଙ୍କର କାମ ସେ କରିପାରନ୍ତି, ଆପଣ କଳ୍ପନା କରିପାରିବେନି। ସେସବୁ ଜିନିଷ ଗୁଡ଼ା ବଳି ବାମନ ଚରିତ୍ରରେ ଆସିବ, ଆପଣ ଦେଖିବେ ମଝିରେ ମଝିରେ। ମୁଁ ଗୋଟେ ହିଣ୍ଟସ୍ କହିଦେବି। ବଳି ବାମନ ଚରିତ୍ର ଶୁକ୍ରାଚାର୍ଯ୍ୟ ଏମିତି ଖେଳ ଖେଳିବେ ବିଷ୍ଣୁ ସହିତ, ବିଷ୍ଣୁ କହିବେ ଇଏ ବାସ୍ତବ କରିପାରିବେ ଗୁରୁ, ଇଏ ବଳିର ଗୁରୁ ହେଉଛନ୍ତି। ବଳି ଯଦି ତାଙ୍କ କଥା ମାନିଥାନ୍ତା, ଆଜି ମୁଁ ମଧ୍ୟ ମୁଣ୍ଡ ଝୁଙ୍କେଇକି ଯାଇଥାନ୍ତି ଏଠି। ଆଉ ମନେ ରଖିବେ, ଦ୍ୱାପର ଯୁଗରେ ଆଉ ଜଣେ ମଧ୍ୟ ଖେଳାଳି ଅଛନ୍ତି, ପଲିଟିକ୍ସ, ସିଏ ଶକୁନି। ଶକୁନି ଏମିତି ଖେଳ ଖେଳନ୍ତି, କୃଷ୍ଣ ମଧ୍ୟ ତାଙ୍କୁ ସଲାମ କରୁଥିଲେ। କ'ଣ ତାଙ୍କର ମୁଣ୍ଡ ଶକୁନିଙ୍କର, ଏତେ ସୁନ୍ଦର ନୀତିକା ଟୀକା ସବୁ ଲେଖିଛନ୍ତି। ଆଉ ଆମେ ଭକ୍ତିଟାକୁ ନ ବୁଝି ବହୁତ ବହୁତ କାମ କରୁଛେ। ମୋର ଗୋଟେ ରିକ୍ୱେଷ୍ଟ ସବୁ ଭାଇ ଏବଂ ସବୁ ଭଉଣୀ, ସବୁ ମା ମାନଙ୍କୁ, ମୋ ପିତୃତୁଲ୍ୟ ବ୍ୟକ୍ତିମାନଙ୍କୁ, ଏ କଳି ଯୁଗରେ ବେଶୀ ପରିଶ୍ରମ କରିବାର ଆବଶ୍ୟକତା ନାହିଁ। ଆପଣ କେବଳ ଭଜନ କରିକି ଯେତିକି ଆବଶ୍ୟକ ନେଇ ଅର୍ଥ କରିକି ବଞ୍ଚି ଯାଆନ୍ତୁ ଖାଲି। ଏ କଳି ଯୁଗରେ ଆପଣ ବଞ୍ଚି ଯାଆନ୍ତୁ, ହରିନାମ କରିକି ବଞ୍ଚି ଯାଆନ୍ତୁ, ଆପଣ ଠାକୁରଙ୍କ ପାଖକୁ ପଳେଇବେ। ଆଉ କିଛି ଉପାୟ ନାହିଁ। ଆଉ କୋଉ ଉପାୟ ନାହିଁ ନା, ସବୁ ଉପାୟ ବନ୍ଦ ହେଇଯାଇଛି କଳି ଯୁଗରେ। ସେ ରାସ୍ତା କ'ଣ ବନ୍ଦ ହେଇଛି ନା, ନସାଧ୍ୟତେ ଇମାମ ଯୋଗ, ଯୋଗ କରିକିନି ଏ କଳି ଯୁଗରେ କେହି ଠାକୁରଙ୍କୁ ପ୍ରସନ୍ନ କରିପାରିବେନି। କିଏ କହୁଛନ୍ତି ନା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଭାଗବତମ ଦଶମ ସ୍କନ୍ଧରେ। ଉଦ୍ଧବ ପଚାରିଲେ, ପ୍ରଭୁ ଆପଣ ତ ପଳେଇବେ ସିଂହ ଜଗତକୁ, ଆପଣ ବର୍ତ୍ତମାନ ଯଦୁବଂଶ ଧ୍ୱଂସ କରି 56 କୋଟି ଆପଣ ବଂଶଧରକୁ ମାରିକି ପଳେଇବେ ବାରୁଣୀ ନାମକ ସ୍ଥାନରେ, କିନ୍ତୁ ଆମମାନଙ୍କର କ'ଣ ଗତି ହେବ? ମୁଁ ମଧ୍ୟ ଚାହୁଁଛି ଆପଣ ତ ଫେରିଯିବି। ନା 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 ଉଦ୍ଧବ, ତମ କାମ ସରିନି ଏବେ, ତମେ ମୋ ବାଣୀ ପ୍ରଚାର କରିବ, ଇଏ ତମ କାମ। ଆଉ ଜଣେ ତମ ତମର ଭକ୍ତ ଅଛନ୍ତି, ସେ ଆଉ କେହି ନୁହନ୍ତି, ମହାନ ପଣ୍ଡିତ୍ୟ, ସିଏ କିଏ ନା ମୈତ୍ରେୟ ମୁନି, ସିଏ ମଧ୍ୟ ମୋ ବାଣୀ ପ୍ରଚାର କରିବେ। ଉଦ୍ଧବ ଏବଂ ମୈତ୍ରେୟ ମୁନିକି ଭଗବାନ ଫାର୍ଷ୍ଟ କ୍ଲାସ୍ ଟ୍ରେନିଂ ଦେଲେ।
ସେ ଦି ଜଣ। ତାପରେ ଆପଣ ଦେଖିବେ ଭାଗବତରେ, ଭାଗବତର ପ୍ରଥମ କଥାରେ ଆପଣ ପାଇବେ ମୈତ୍ରେୟ ମୁନି କହୁଛନ୍ତି, ବିଦୁର ଶୁଣୁଛନ୍ତି। ଦ୍ୱିତୀୟ କଥାରେ କହୁଛନ୍ତି କି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ ମହାରାଜ ଶୁଣୁଛନ୍ତି। ତୃତୀୟ କଥାରେ କିଏ କହୁଛନ୍ତି ନା ନୈମିଷାରଣ୍ୟରେ କିଏ କହୁଛନ୍ତି? ସୁତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନି ଶୁଣୁଛନ୍ତି। ସିଏ ହେଉଛନ୍ତି ଜଣେ, ଇଏ ହେଉଛନ୍ତି 88 ଜଣ, ଇଏ ହେଉଛନ୍ତି 60,000, 88,000 ଜଣ, ଇଏ ହେଉଛନ୍ତି 60,000 ମନୁଷ୍ୟ। ଏ ଭାଗବତର କ'ଣ ରସ ଅଛି? କେତେ କେତେ ବଡ଼ ମୁନି ଋଷି ଆସି ବସିଛନ୍ତି। ଆଉ ଏତିକି ନୁହନ୍ତି, ସେ ମୁନି ଋଷିମାନେ କେବଳ ଜଣେ ଆସିନାହାନ୍ତି। କେମିତି ଆସିଛନ୍ତି ନା ଯୋଉ ଗୁରୁଦେବ ଆସିଛନ୍ତି ସ୍ୱର୍ଗ ଲୋକରୁ, ଜନଲୋକରୁ, ତପଲୋକରୁ, ମହଲୋକରୁ, ବ୍ରହ୍ମଲୋକରୁ, ସେ ଏକଲା ଶୁଣିବା ପାଇଁ ଆସିନାହାନ୍ତି। ଭାଗବତ କଥା ଏକୁଟିଆ ଶୁଣାଯାଏ ନା। ଆପଣ ଏକୁଟିଆ ଶୁଣିକି ଯିବେ, ଘରେ କହିବେ ସ୍ତ୍ରୀ ପିଲା ଛୁଆ ଆପଣ କଥା ମାନିବେନି। ହଁ, ଆପଣ ସିନା ଭାଗବତ ଶୁଣିକି ଆଇବେ, ଆମେ ତ ଶୁଣିନୁ। ତାଙ୍କୁ ଆପଣ ସାଙ୍ଗରେ ଧରିକି ଆସିବେ ଶୁଣିବା ପାଇଁକା, ଅସୁବିଧା କ'ଣ ଅଛି? କଥା ଶୁଣିବେ, ପ୍ରସାଦ ପାଇବେ, ଘରକୁ ଯିବେ, ଆନନ୍ଦରେ ଶୋଇବେ। କିନ୍ତୁ କଥାଟା ଯିଏ ଶୁଣିନେଲା ମାନେ ଅହୋ ଭାଗ୍ୟ। ଭାଗବତ ଶୁଣିବାଟା ଭକ୍ତି, ମନେ ରଖିବେ। ଆଉ ତାପରେ ଇଏ କ'ଣ କହିଲେ? କେବଳ ଗୁରୁ ଆସିନାହାନ୍ତି, ଶିଷ୍ୟା, ଗୁରୁଙ୍କ ସହିତ ହଜାର ହଜାର ଶିଷ୍ୟମାନେ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ଭାଗବତ ଶୁଣିବା ପାଇଁକା ନୁହେଁ। ବହୁତ କମ୍ ବ୍ୟକ୍ତି ଭାଗବତ ଶୁଣିବା ପାଇଁ ଆସନ୍ତି, ମନେ ରଖିବେ। ବହୁତ ଅଧିକା ବ୍ୟକ୍ତି ତାଙ୍କ ଭିତରେ ସଂସାରଟା ବହୁତ ଦୁଃଖ। ଆଜି ରହିଲେ ପିଲାମାନେ ଚିନ୍ତା କରିବା ପାଇଁ ଟ୍ୟୁସନ୍ ଯିବାକୁ ପଡ଼ିବ, ଚାଲ ତା ଠାକୁରଙ୍କ ପାଖକୁ ପଳେଇବା, କିଛି ସମୟ ବୁଲାବୁଲି କରି ଆସିବା ଚାଲ। ପିଲାମାନେ ଭାବିବେ, ମା ମାନେ କ'ଣ ଭାବିବେ ନା ଏତେ ଦିନ ହେଲାଣି ଘରେ ରୋଷେଇବାସ କରୁଛି, କେହି ମୋ ଉପରେ ଖୁସି ହେଉନହାନ୍ତି, ଚାଲ ଆଜି ଭାଗବତ କ୍ଲାସ ବୁଲିକି ଠାକୁରଙ୍କ କଥା ଶୁଣିକି ଆସିବା। ଭାଗବତମର ଲୀଳା ଗୋଟେ ହଉ ବା ନ ହଉ, ଭାଗବତର ଯୋଉ ଗୋଟେ ଅଛି, କ'ଣ ଅଛି, ଯେମିତି ଗୋଟେ ପ୍ରଭାବ ଅଛି, ସେ ପ୍ରଭାବଟା ଆପଣଙ୍କୁ ଟାଣିକି ଆଣିବ। ଆ ପ୍ରଭାବରୁ ପ୍ରସାଦ ତିଆରି ହେବ, ଆର ପ୍ରଭାବରୁ କୀର୍ତ୍ତନ ହେବ, ଆର ପ୍ରଭାବରୁ ଲୋକ ଆକର୍ଷଣ ହେବେ। ଇଏ ଭାଗବତ ଗୋଟେ ଶକ୍ତି। ଇଏ କ'ଣ କଲେ ନା ଗୁରୁଙ୍କ ସହିତ ଶିଷ୍ୟ ଆସିଲେ। କାହିଁକି ଆସିଛନ୍ତି ନା ଭାଗବତ କଥା ଶୁଣିବାକୁ ନୁହେଁ ମ, ବହୁତ ଭକ୍ତମାନେ ଭାଗବତ ଶୁଣିବାକୁ ଆସନ୍ତି। ଶ୍ରଦ୍ଧାଳୁମାନେ କାହିଁକି ଆସନ୍ତି ନା ବହୁତ ନା କିଛି ଜାଣିନେ, କିଛି ଗୋଟେ ଠାକୁରଙ୍କ କଥା ଶୁଣିବାକୁ ମିଳିବ, ଚାଲ ବୁଲିକି ଆସିବା। ଏସବୁ ଦେବତାମାନେ, ମନୁଷ୍ୟମାନେ, ଯିଏ ସକାମ ଦେବତା ଏବଂ ସକାମ ଭକ୍ତ, ସେ ସବୁ କ'ଣ ପାଇଁ ଆସିଛନ୍ତି? ସେ ସବୁ ଆସିଛନ୍ତି ମାତୃଗର୍ଭରେ ଯେତେବେଳେ ଉତ୍ତରା ଥିଲେ, ପରୀକ୍ଷିତ ମଧ୍ୟ ମାଙ୍କ ଗର୍ଭରେ ଥିଲେ, ସେଇ ନାରାୟଣ ଆମକୁ ବଞ୍ଚେଇକି ତାଙ୍କ ନାମ ହେଇଥିଲା ପରୀକ୍ଷିତ। ଆଜି ସେଇ ପରୀକ୍ଷିତ ବ୍ରହ୍ମ ଅଭିଶାପରେ 7 ଦିନ ଭିତରେ ତାଙ୍କର ମୃତ୍ୟୁ ହେବ, ମରଣ ଘଟିବ। ସେଇ ଭଗବାନ ତାକୁ ବଞ୍ଚେଇବେ କି ନାହିଁ, ଇଏ ଗୋଟେ ଚ୍ୟାଲେଞ୍ଜ। ଚାଲ ଆମେ ତ ଦେଖିବାକୁ ଯିବା। ଏଇଥିପାଇଁକା ସବୁ ମୁନି ଋଷି ଦେବତା ସବୁ ଆଉ ସମସ୍ତେ ଗୁରୁ ଆଚାର୍ଯ୍ୟମାନେ ଆସିଥିଲେ। ଇଏ ଗୋଟେ ଚ୍ୟାଲେଞ୍ଜ କଥା, ଆପଣ କେବେ କଳ୍ପନା କରିପାରିବେନି। ଭାଗବତ କଥା ଶୁଣିବାକୁ କିଏ ଆସୁନାହାନ୍ତି। ସେଇ ଭଗବାନ, ଯୋଉ ଭଗବାନ ତାକୁ ମାଙ୍କ ଗର୍ଭରେ ବଞ୍ଚେଇଥିଲେ, ବ୍ରହ୍ମାସ୍ତ୍ର ଯେତେବେଳେ ଚଲେଇଥିଲେ, କିଏ ଚଲେଇଥିଲେ? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା, ବ୍ରହ୍ମଶିର ଅସ୍ତ୍ର, ବ୍ରହ୍ମାସ୍ତ୍ର। ଭଗବାନ କଣ କଲେ? ଚକ୍ରକୁ ଛାଡ଼ିଦେଲେ। ଚକ୍ର କଣ କଲେ ନା ସେ ବ୍ରହ୍ମାସ୍ତ୍ରକୁ ରୋକିବାକୁ ଲାଗିଲେ, କିନ୍ତୁ ଚକ୍ର ମଧ୍ୟ ରୋକିପାରିଲେନି। ବ୍ରହ୍ମାସ୍ତ୍ର ଗୋଟେ ତେଜ ଥାଏ। ଭଗବାନ କଣ କଲେ ନା ଅଙ୍ଗୁଷ୍ଠ ପରିମାଣ ହେଇଗଲେ। ମନେ ରଖିବାକୁ ପଡ଼ିବ, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଗୋଟେ କୁକୁରର ହୃଦୟରେ ଏବଂ କୁକୁର ଗ୍ରାସୀ ଚଣ୍ଡାଳର ହୃଦୟ ମଧ୍ୟ ଭଗବାନ ଅଛନ୍ତି। କିନ୍ତୁ କୋଉ ରୂପରେ ଅଛନ୍ତି, ତାଙ୍କ ଆୟତନ କେତେ ନା ସମସ୍ତଙ୍କର ବୁଢ଼ା ଆଙ୍ଗୁଠି ଅଛି ନା, ସେ ବୁଢ଼ା ଆଙ୍ଗୁଠି ମାପରେ ଭଗବାନ ପରମାତ୍ମା ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସମସ୍ତଙ୍କର ହୃଦୟର ଅନ୍ତଃସ୍ଥଳରେ ବାସ କରନ୍ତି। ସେ ଭଗବାନ କଣ କଲେ ନା ବୁଢ଼ା ଆଙ୍ଗୁଠି ପରିମାଣ ହେଇକି ବାହୁ ଗୁଡ଼ିକ ମୋଟା ମୋଟା କରିଦେଲେ। ଆଉ ତାଙ୍କର ଯୋଉ ଦିବ୍ୟ କୌମୋଦକୀ ଗଦା, ଭଗବାନଙ୍କର ଚକ୍ର ନା ସୁଦର୍ଶନ, ଶଙ୍ଖ ନା ପଞ୍ଚଜନ୍ୟ ଏବଂ ଗଦା ନା କୌମୋଦକୀ, ଗଦାକୁ ତୀବ୍ର ବେଗରେ ବୁଲିବାକୁ ଲାଗିଲେ। ଆଉ ଏତେ କାନ୍ଦୁଛନ୍ତି ଠାକୁର, ମୋ ଭକ୍ତର କିଛି ହବାକୁ ଦେବେନି। ତାପରେ ମଧ୍ୟ ବ୍ରହ୍ମାସ୍ତ୍ର ଭଗବାନଙ୍କର ନା, ବ୍ରହ୍ମାସ୍ତ୍ର ତେଜରେ ପରୀକ୍ଷିତଙ୍କର ମୃତ୍ୟୁ ହେଇଗଲା। ପରୀକ୍ଷିତ ମାଙ୍କ ଘରରେ ମରିଯାଇଥିଲେ, ସ୍ପଟ ଡେଡ୍। ଭଗବାନ କହିଲେ, ଭକ୍ତ ତୁମେ କ'ଣ ଏଇଠି ମରିଯିବ ନା କ'ଣ? ତମକୁ ନେଇକି ମୋ ଭାଗବତ ସୃଷ୍ଟି ହେବ। ଆପଣ ଆଜି ଜନ୍ମ ନେଇଛନ୍ତି ଏଥିପାଇଁ ନା ପୃଥିବୀକି ଶାସନ କରିବା ପାଇଁ ନୁହେଁ। ଆପଣଙ୍କ ପାଇଁକା ମୁଁ ବାଙ୍ମୟ ରୂପରେ ଆସିବି, ମୁଁ ଶାସ୍ତ୍ର ରୂପରେ ଆସିବି, ଆଉ ଆପଣଙ୍କ ପାଖରୁ ମୋର ଜନ୍ମ ନବ କଳିଯୁଗର ଯୋଉ ଅବତାର ଅଛି।
ସେ ଆପଣଙ୍କୁ ବଞ୍ଚେଇବାକୁ ପଡ଼ିବ। ଭଗବାନ କଣ କରେ ନା, କୃପା ଦୃଷ୍ଟିରେ ଟିକେ ସେ ମଲା ଛୁଆଟା ଉପରେ ଚାହିଁଦେଲେ, ସାଙ୍ଗେ ସାଙ୍ଗେ ଏଇ ହସିବାକୁ ଲାଗିଲେ। କିଏ? ପରୀକ୍ଷିତ ମହାରାଜ। ଆଉ ହସିବାକୁ ଲାଗିଲେ। ଭଗବାନ ମୋଟ ମୋଟ କରି ଦେଖୁଛନ୍ତି, ପ୍ରଭୁ ଆପଣ କିଏ, ମୋତେ ବଞ୍ଚେଇଲେ? ଆପଣଙ୍କ ରୂପ ଏତେ ସୁନ୍ଦର, ଆପଣଙ୍କ ହାତରେ କାହିଁକି ଗଦା ଧରିଛନ୍ତି, ବାହୁ ଗୁଡ଼ିକ ଏତେ ମୋଟା ମୋଟା କାହିଁକି? ଜଣେ ଭକ୍ତକୁ ବଞ୍ଚାଇବା ପାଇଁ ଭଗବାନ ନିଜ ଅସ୍ତିତ୍ୱକୁ ହରାଇ ଦେବେ। ମନେ ରଖନ୍ତୁ, ଭଗବାନ ନିଜ ଅସ୍ତିତ୍ୱକୁ ହରାଇ ଦେବେ। ଆପଣ ଯେତେବେଳେ ଶୁଣିବେ କୋଉ ଚରିତ୍ର ନା, ଗଜେନ୍ଦ୍ର ଉଦ୍ଧାର ସହିତ ପ୍ରଭୁଜୀ ମାନେ ଆମର ସିନିୟର ଭକ୍ତମାନେ ଗୁଣକୀର୍ତ୍ତନ କରିଥିବେ। ତ ଗଜେନ୍ଦ୍ର ଉଦ୍ଧାର, ଗଜେନ୍ଦ୍ର ଡାକିଦେଲା, ଆଦି ମୂଲମ ସେ ପଦ୍ମକୁ ନେଇକି ଭଗବାନଙ୍କୁ ଆସ୍ୱାଦନ କରିଦେଲା, ଆହ୍ୱାନ କରିଦେଲା। ସେ ସବୁ ଦେବାଦେବୀ ମାନେ ଦେଖୁଥାନ୍ତି, କେହି ସାହାଯ୍ୟ କରିପାରିବେନି। ଟଣା ଓଟରା ଚାଲିଛି ପୁରା 10,000 ବର୍ଷ ପର୍ଯ୍ୟନ୍ତ। କିମ୍ଭୀର ଜଳକୁ ଭିଡ଼ି ନେଇଯାଉଛି, ହାତୀ ସ୍ଥଳକୁ ଭିଡ଼ି ନେଇଯାଉଛି। ଟଣା ଓଟରା ଟଣା ଓଟରା ଚାଲିଛି। ଆଉ ଦେବଦେବୀ ମାନେ କ'ଣ କରୁଛନ୍ତି? ଦେଖି ଦେଖି ତାଙ୍କୁ ବୋର ଲାଗିଲାଣି। 9ଟା ବେଳେ ସେ କ'ଣ କରୁଛନ୍ତି ନା, ଟିଫିନ କରିଦେଉଛନ୍ତି, ପୁଣି ଟିକେ ଦେଖି ଦେଉଛନ୍ତି ଯୁଦ୍ଧ କୋଉ ଯାଏଁ ଗଲାରେ। ତାପରେ ପୁଣି 2 ଘଣ୍ଟା ଦେଖି ଶୋଇପଡ଼ିବେ ଦେବାଦେବୀ ମାନେ। ପୁଣି ଦ୍ୱିପହର ବେଳା ଗାୟତ୍ରୀ ସାରିକି ଆସିବେ, ଯୁଦ୍ଧ କୋଉ ଯାଏଁ ଗଲାରେ, ଟଣା ଓଟରା ଚାଲିଛି, ଏ ପୁଣି ଶୋଇପଡ଼। ପୁଣି ରାତିରେ ଡିନର ପାଇକି ଆସିବେ, ଯୁଦ୍ଧ କୋଉ ଯାଏଁ ଗଲାରେ, ପୁଣି ଦେଖିଦେବେ। ସେ ଟଣା ଓଟରା 10,000 ବର୍ଷ ପର୍ଯ୍ୟନ୍ତ ଚାଲିଛି। ଗଜେନ୍ଦ୍ର ମନେ ମନେ ଚିନ୍ତା କରୁଛି, ଆରେ ବାଘମାନଙ୍କୁ ମୁଁ ବୁଲେଇ ବୁଲେଇ ମୋର କୁମ୍ଭରେ ଫିଙ୍ଗି ଦିଏ, କୌଣସି ମୋଟା ଅଶ୍ୱତ୍ଥ ବୃକ୍ଷ, ବରଗଛ, ତାଳ ଗଛ ଏବଂ ନଡ଼ିଆ ଗଛ ବୁଲେଇକି ଫିଙ୍ଗି ଦିଏ, ସ୍ୱର୍ଗରେ କେହି ଟକ୍କର ଦେଲା ଭଳିଆ ଲୋକ ମୋର ନାହାନ୍ତି। ଆଜି ତ୍ରିକୁଟ ପର୍ବତ ତଳେ ଏ କୁମ୍ଭୀରର ଶକ୍ତି ଆଇଲା କୋଉଠୁ? ଏ କୁମ୍ଭୀର ନୁହେଁ, ଏ ସାକ୍ଷାତ କାଳ ରୂପରେ ଭଗବାନ ବିଷ୍ଣୁ ମୋ ପାଖରେ ଠିଆ ହେଇଛନ୍ତି। ସେଇଥିପାଇଁକା ଯେ ବୁଦ୍ଧିମାନ ମନେ ରଖନ୍ତୁ, ଏ କାଳ କେହି ନୁହନ୍ତି, କାଳ କଳ ଅତା ଅୟମ୍। ଅର୍ଜୁନ, ମୁଁ ଯୋଉ ବ୍ୟକ୍ତି ମୋର ଭକ୍ତ, ମୁଁ ତାକୁ ବିଷ୍ଣୁଦୂତ ରୂପରେ ଯାଏ ତାକୁ ଉଦ୍ଧାର କରିବା ପାଇଁକା। କିନ୍ତୁ ଯିଏ ମୋର ଶରଣାପନ୍ନ ହୁଏନି, ଯିଏ ମାୟାର ଭକ୍ତ, ମୁଁ ଯିବି କୋଉ ରୂପରେ ଯିବି ନା କାଳ ରୂପରେ ଯିବି। ଆଉ ଦେଖୁନାହାନ୍ତି, ଫର ଏକ୍ଜାମ୍ପଲ, ଏଇଟା ବୁଝିବାକୁ ଅସ୍ପଷ୍ଟ, ପ୍ରାୟ ଭକ୍ତ ବୁଝିପାରୁଥିବେ। ଯେଉଁ ନବୀନ ଭକ୍ତ ଅଛନ୍ତି, ଆପଣ କେମିତି ତାକୁ ବୁଝେଇବା ନା, ଆପଣ ଲକ୍ଷ୍ୟ କରିଥିବେ ବିଲେଇ ମାନଙ୍କୁ ଲକ୍ଷ୍ୟ କରିଥିବେ। ବିଲେଇ ଶ୍ରୀଲ ପ୍ରଭୁପାଦର ଏକ୍ଜାମ୍ପଲ, ଏସବୁ ଶ୍ରୀଲ ପ୍ରଭୁପାଦ ଏକ୍ଜାମ୍ପଲ, ଆମ ମତ କିଛି ନାହିଁ ଏଠି। ଏଇଟା ସବୁ ଗୁଡ଼ା ଶ୍ରୀଲ ପ୍ରଭୁପାଦ ପ୍ରକଟ ଭାବାର୍ଥ। ପ୍ରଭୁପାଦ ଶିଷ୍ୟମାନେ କୁହନ୍ତି, ଆପଣ ଜଣେ ଭକ୍ତର ଗତି କ'ଣ ହବ ଆଉ ଜଣେ ଅଭକ୍ତର ଗତି କ'ଣ ହବ? ବିଲେଇକୁ ଆପଣ ଦେଖିଥିବେ, ବିଲେଇ କ'ଣ କରିବ? ଯେତେବେଳେ ମୂଷାକୁ ମାରୁଥିବ, ଆପଣ ଦେଖୁଛନ୍ତି ନା କ'ଣ ମାରୁଥିବ? ମୂଷା ସେଟା ଖେଳିବ, ତାକୁ ବିଲେଇର ଯୋଉ ପଞ୍ଝା ଅଛି, ତା ନାକ ଖଣ୍ଡିଆ କରିଦେବ, ବେକ ଖଣ୍ଡିଆ କରିଦେବ, ସବୁ ଖଣ୍ଡିଆ କରିକି ହାଲିଆ କରିଦେବ। କାହାକୁ? ମୂଷାକୁ। ତାପରେ ତା ବେକକୁ କାମୁଡ଼ିକି ନେଇକି ପଳେଇବ ଗାତ ଭିତରୁ ଖାଇବା ପାଇଁକା। ବୁଝିଲେ ତ? ଏ ଅଭକ୍ତମାନଙ୍କର ଗତି ଏଇଆ ହବ। ଆପଣ କହିବେନି, ପ୍ରଭୁ ଆପଣ ଏମିତି ଡାଇରେକ୍ଟ କଥା କେମିତି? ନାଇଁ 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 ଆଜ୍ଞା, ଏଇଟା ହବ। ଏଇଟା ଭକ୍ତ ଜଣେ ଶୁଦ୍ଧ ଭକ୍ତ ବର୍ଣ୍ଣନା କରୁଛନ୍ତି, ଆପଣ ଜାଣିପାରିବେନି କିଛି। ଆପଣ ଜୀବନର ଅନ୍ତିମ ମଧ୍ୟରେ ପଡ଼ିଥିବେ, ଆପଣ ଗଙ୍ଗା ପାଣି ଟିକେ ମାଗୁଥିବେ, ପାଖରେ କେହି ନଥିବେ ଆପଣଙ୍କର, ଟିକେ କ'ଣ ଖାଇବାକୁ ମାଗୁଥିବେ, କେହି ନଥିବେ, ଆପଣ ନାତି ନାତୁଣୀ ନଥିବେ, ଚାକିରି କରିବାକୁ ପଳାଇଥିବେ, ବାପା ଆପଣଙ୍କ ପାଖରେ ଆପଣ ପୁତ୍ର ମଧ୍ୟ ନଥିବ, ବୋଉ ଥିବ କିନ୍ତୁ ତା ପାଖରେ ଛୁଆ ପିଲା ଥିବେ, କିଏ ଆପଣଙ୍କୁ ସହଯୋଗିତା କରିବ? କଣ୍ଠ ବର୍ଦ୍ଧନମ କଫ ବାତ ପିତ୍ତ, ଆପଣ ପିଲା ଛୁଆ ମା କାହାକୁ ଚିହ୍ନି ପାରିବେନି। ବୋଉ ମା କହୁଥିବେ, ବାପା ମତେ ଚିହ୍ନି ପାରୁଛ ନା? ଆପଣ କିଛି ପାଟିରୁ କଥା ବାହାରିବନି। କାହିଁକି ଜାଣିଛ ନା? କାହିଁକି ନା ବାତ କଫ ପିତ୍ତ କଣ୍ଠ ଆପଣଙ୍କର ଜାବୁଡ଼ି ଧରୁଥିବ ମୃତ୍ୟୁ ସମୟରେ। ଆଉ କେବଳ ନ ତ ଇୟମ ଏତିକି ନୁହେଁ, 40,000 କଙ୍କଡ଼ା ବିଛା ଆପଣଙ୍କର ମୁଣ୍ଡଠୁ ଆରମ୍ଭ କରି ପାଦଠୁ ଖାଲି କାମୁଡ଼ୁଥିବେ, ଆପଣ କିଛି ଭଲ ଲାଗିବନି। ପଚାରୁନାହାନ୍ତି, କିଛି ଭଲ ଲାଗିବନି ସେ ସମୟରେ। ସେ କହିବେ, ବାପା ଟିକେ ପାଣି ପିଇବ? ନା, କିଛି ଭଲ ଲାଗୁନି। କ'ଣ ଖାଇବ? ନା, କିଛି ଭଲ ଲାଗୁନି। ନା, କ'ଣ ଦେବି? ଗୋଡ଼ ମୋଡ଼ ଦେବି? ନା ନା, କିଛି ଭଲ ଲାଗୁନି। ଏଇଟା ଆମ ଅବସ୍ଥା। ମୁଁ ତ କାହିଁ କହୁଛି, ଯେହେତୁ ଅଜାମିଳ ଚରିତ୍ର ଚାଲିଛି, ଏଇଟା ମୁଁ ଏଇ ଲୀଳା ମାଧ୍ୟମରେ ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କୁ। ଆମର ଅନ୍ତିମ ମତରେ ଏମିତିଆ ଗତି ଆସିବ, ତା ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ବ୍ୟବସ୍ଥା କରିବା ପାଇଁ ପଡ଼ିବ। କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ? ନା ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରି ତାଙ୍କର ଦିବ୍ୟ ନାମ, ରୂପ, ଲୀଳା ଏବଂ ପ୍ରେମରେ ନିଜକୁ ବୁଡ଼େଇ ରଖିବାକୁ ପଡ଼ିବ। ଆପଣ ଏତିକି କରିଥିବେ, ତାହେଲେ ଆପଣ କ'ଣ ହେବେ ନା, ବିଲେଇ ପାଖରେ ସେଇ ବିଲେଇ ବିଷାକୁ ମୂଷାକୁ କିଲିକିଲି କରିକି ମାରିବ, ତା ବେକକୁ କାମୁଡ଼ିକି ନେଇ ପଳେଇବ। କିନ୍ତୁ ସେଇ ବିଲେଇ ସେଇ ଦାନ୍ତ ସେମ୍, ସେଇ ଦାନ୍ତରେ ସେ ମୂଷା ବେକକୁ ଧରିବ, ମୂଷା ମରିବ, ତା ବେକରୁ ରକ୍ତ ବାହାରିବ, କିନ୍ତୁ ସେଇ ଦାନ୍ତରେ ବିଲେଇ ନିଜ ବିଲେଇ ଛୁଆକୁ ବି ଧରିବ। ଦେଖନ୍ତୁ ଆପଣ ଦେଖିନାହାନ୍ତି, ଲକ୍ଷ୍ୟ କରିବେ, ବିଲେଇ ଛୁଆକୁ ନେଇପାରିବ, ସେ ଛୁଆ ଚାଲିପାରିବ, ତା ଆଖି ଫିଟି ନଥିବ। ବିଲେଇ କଣ କରିବ? ତା ଦି ଚାରିଟା ଛୁଆକୁ ଦେଖିବ, ଲୋକମାନେ ଆସୁଛନ୍ତି, ବହୁତ ଜନଗହଳି ଅଛି, ତା ବେକକୁ ମଧ୍ୟ ଧରିବ, ତା ଛୁଆ ବେକକୁ ଧରିବ। ଛୁଆ ପୁରା ଏମିତି ପଡ଼ିଥିବ, ତା ବେକକୁ ଧରି ତା ଘୋଷାରି ଘୋଷାରି ନେଇଯିବ, କିନ୍ତୁ ଛୁଆ ଆନନ୍ଦ ତାର ସଲସଲ ଲାଗୁଥିବ ପୁରା। ଅର୍ଥାତ୍ ସେଇ ଭଗବାନ ଭକ୍ତକୁ ନେବେ, ପୁରା କୋଳେଇ କାଖେଇକି ଚିନ୍ମୟ ଜଗତକୁ ନେବେ। ଆଜି ଅଜାମିଳକୁ ଦେଖିବେ, ଶଙ୍ଖ ବଜେଇକି, ଭେରି ତୁରି ବଜେଇକି, welcome ceremony ଦେଇକି ଚିନ୍ମୟ ଜଗତକୁ ନେବେ। ଅଜାମିଳ ନାଚି ନାଚିକି ଯିବେ ଚିନ୍ମୟ ଜଗତକୁ, ଆଉ ସ୍ୱର୍ଗରୁ ପୁଷ୍ପ ବର୍ଷଣ ପୁରା ହବ। ଆଉ ଅଜାମିଳ ଚିନ୍ତା କରୁଛନ୍ତି, ମୋର କି ଅବସ୍ଥା ହେଇଛି, ଆଜି ପହଞ୍ଚିଛି, ମତେ ଲଜ୍ଜା ଲାଗୁଛି। ଅଜାମିଳ କହିବେ, ମତେ ଲଜ୍ଜା ଲାଗୁଛି, ଆଜି ମୁଁ ବ୍ରାହ୍ମଣ ଥିଲି, ଆଜି ଏ ପ୍ରକାର ଦୁର୍ଦ୍ଦମନ ଅବସ୍ଥାରେ ପଡ଼ିଛି। ଇଏ ଚିନ୍ତା କରନ୍ତୁ, ଇଏ ହେଉଛି ଅଜାମିଳ କଥା। ଆଉ ଅଜାମିଳ ଚରିତ୍ର ପୂର୍ବରୁ ଭାଗବତ ପଞ୍ଚମ ସ୍କନ୍ଧରେ ନର୍କର ବର୍ଣ୍ଣନା। ଆମେ ଆସନ୍ତାକାଲି 28 ପ୍ରକାର ନର୍କ କ'ଣ କ'ଣ, ନର୍କର ସିମ୍ପଟମ୍ କ'ଣ କ'ଣ, କେଉଁ ନର୍କ କଲେ କ'ଣ ପନିସମେଣ୍ଟ, ସେ ବିଷୟରେ ଆଲୋଚନା କରିବା। କାହିଁକିନା ଆମେ ଯଦି ନର୍କକୁ ନ ଜାଣିବା, ତାହେଲେ ଆମ ମନରେ ଡର ପଶିବନି। ପ୍ରଭୁ ତ ଭାଗବତ କଥା କରି ପଳେଇଗଲେ। ହଁ, ବାସ୍ତବିକ ନର୍କ ଅଛି, ସ୍ୱର୍ଗ ଅଛି, ପାପ ବି ଅଛି, କିନ୍ତୁ ଆପଣ ନର୍କଟା ଶୁଣିଦେଲେ ମନ ଭିତରେ ଛନକା ପଶିଯିବ। ଆପଣ କିଏ ଭାବିବନି ପ୍ରଭୁ କାଲି ନର୍କର ବର୍ଣ୍ଣନା କରିଥିବେ, ଆମେ କେହି ଆସିବୁନି ବୋଲି। ନା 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 ନା, ଆପଣ ଶୁଣି ରଖନ୍ତୁ ମା ଏବଂ ଶୁଣି ରଖନ୍ତୁ ପ୍ରଭୁଜୀ ମାନେ, ଯେ ବାସ୍ତବ ରୂପ ଯଦି ଆପଣ ନର୍କର ବର୍ଣ୍ଣନା ନ ଶୁଣିବେ, ତାହେଲେ ଆପଣ ଭାଗବତ ବୁଝିପାରିବେନି। ଯେମିତି ଆପଣ ବୁଝିବାକୁ ପାଉଛନ୍ତି, ଏଇ ଜଗତ ଭିତରେ, ଏଇ ଜିଲ୍ଲା ଭିତରେ, ଏଇ ଡିଷ୍ଟ୍ରିକ୍ଟ ଭିତରେ ଜେଲ୍ ଅଛି। ଜେଲଟା କାହା ପାଇଁକା? ଭଲ ଲୋକ ପାଇଁକା? କାହା ପାଇଁକା? ଚୋରମାନଙ୍କ ପାଇଁକା, ଅପରାଧୀ ମାନଙ୍କ ପାଇଁକା, ତସ୍କର ମାନଙ୍କ ପାଇଁକା। ସେ ନର୍କଟା କାହା ପାଇଁକା? ଆପଣଙ୍କ ପାଇଁକା ନୁହଁ। ଆଉ ନର୍କକୁ ଯିବେ କିଏ? ଆପଣ ଯଦି ଭାଗବତ କ୍ଲାସରେ ଥରେ ବସିଛନ୍ତି ମାନେ କେବଳ ଆଜି ଦିନର କଥା, ବିତି ଯାଇଥିବା 4 ଦିନ ଆପଣ ଭୁଲି ଯାଆନ୍ତୁ। ଯଦି କୌଣସି ବ୍ୟକ୍ତି ଆଜି ଭାଗବତ କ୍ଲାସରେ ବସିକି କେବଳ ଭାଗବତ କଥା ଶୁଣିଛନ୍ତି ମାନେ ଆପଣ ଟିକେଟ କନଫର୍ମ। ମୁଁ ଏଠି ପୁରା ଆପଣଙ୍କୁ ପୁରା କନଫର୍ମ ଟିକେଟ ଦେଇଦେବି। କାହିଁକି ମୁଁ ଚ୍ୟାଲେଞ୍ଜ ମାରି କହିବି, ମୋ ପାଖରେ ସେ ଚ୍ୟାଲେଞ୍ଜ ଶ୍ଲୋକ ଅଛନ୍ତି, ମୁଁ ଆଜି ପଢ଼ିକି ଆସିଛି। ପୁରା 2:30ରୁ 5ଟା ପର୍ଯ୍ୟନ୍ତ ମୁଁ କେବଳ ଭାଗବତ ବସିଛି, ହଲିନି ଆଜି। ଆଉ ସେ ଶ୍ଲୋକ ମୁଁ ଆଜି ପଢ଼ିଦେବି। ସ୍ଖଳିତ ପତିତ ଭଗ୍ନ, ଆପଣ ରାସ୍ତାରେ ଯାଉଥିବେ, ଆପଣ ଆକ୍ସିଡେଣ୍ଟ ହେଇଗଲା, ରୋଡ ଆକ୍ସିଡେଣ୍ଟ, ସାଙ୍ଗେ ସାଙ୍ଗେ ଆପଣ ଏଠି ଭାଗବତ ବସୁଛନ୍ତି ମାନେ ଆପଣ ନର୍କକୁ ଯିବେନି, ପୁରା କନଫର୍ମ ଟିକେଟ ଦେବି ଏଠୁ ମୁଁ। ଗତି କ'ଣ ହବ ଆପଣଙ୍କର? ଆପଣ ପୁଣି ମନୁଷ୍ୟ ଜୀବନ ପାଇବେ। There is no doubt. ଯିଏ ଭଗବାନଙ୍କୁ ଟିକେ ଭକ୍ତି କରିଛି ମାନେ ତାକୁ ଆଉ ଗୋଟେ ଚାନ୍ସ ମିଳିବ। ଫଳ ରେଜଲ୍ଟ କ'ଣ ନା ତ ସେକେଣ୍ଡ ଚାନ୍ସ। ଅଜାମିଳକୁ ସେକେଣ୍ଡ ଚାନ୍ସ ମିଳୁଛି, ଆପଣଙ୍କୁ ସେକେଣ୍ଡ ଚାନ୍ସ ମିଳିବ, ନୋ ଡାଉଟ। ଗଳିତ ପତିତ ଭଗ୍ନମ, ଆଉ ସେ କଣ ସ୍ଖଳିତ, ଆପଣ ରାସ୍ତାରେ ଯାଉଛନ୍ତି, ଗାଡ଼ି ସ୍ଲିପ୍ କରିଗଲା, ଆଉ ଟ୍ରକ୍ ଭିତରେ ପଶିଗଲେ, ଡେଥ୍ ହେଇଗଲା। ଆପଣ ଭାଗବତ ଶୁଣିଛନ୍ତି ମାନେ ଆପଣ ନର୍କକୁ ଯିବେନି, ଷ୍ଟପ୍, ସେଇଠି ଆପଣଙ୍କ ରାସ୍ତା ବନ୍ଦ ହେଇଗଲା, ଆପଣ ପୁଣି ମନୁଷ୍ୟ ଜୀବନ ପାଇବେ। ତାପରେ କ'ଣ ନା ପାହାଡ଼ ଉପରେ ଚାଲୁଛନ୍ତି, ଗଳିତ, ଆପଣ ଗଳି ପଡ଼ିଲେ, ମୃତ୍ୟୁ ହେଇଗଲା, ଆପଣ ପ୍ରଭୁଙ୍କର ନାମ ପାଟିରେ ବାହାରିଗଲା, ଆପଣ ନର୍କକୁ ଯିବେନି। କିଏ କିଏ ନର୍କକୁ ଯିବେନି? ଗଳିତ ପତିତ ଭଗ୍ନମ, ରାସ୍ତାରେ ପଡ଼ିଗଲେ, ଗୋଟେ ଖାଲ ଭିତରେ ପଡ଼ିଗଲେ ଆପଣ ଅଣ୍ଟା ମୁଣ୍ଡ ମାଡ଼ ହେଇଗଲା, ହାତ ଭାଙ୍ଗିଗଲା, କୌଣସି ଗୋଟେ ପ୍ରୋବ୍ଲେମ ହେଇଗଲା, ଆପଣ ଡେଥ୍ ହେଇଗଲା, ମରିଗଲେ, ନର୍କକୁ ଯିବେନି। ଏଇ ଲୋକମାନେ ନର୍କକୁ ଯିବେନି। ତାପରେ କହୁଛନ୍ତି କ'ଣ, ବହୁତ ବଡ଼ ଜଙ୍ଗଲ ଭିତରେ ଆପଣ ବସିଛନ୍ତି ଅନ୍ଧକାର ରାତିରେ, ଆପଣଙ୍କ ଭୟଙ୍କର ସାପ କାମୁଡ଼ି ଦେଲା। ଏସବୁ ଶୁଣୁଥିବେ, ଧ୍ୟାନ ଟିକେ ଏପଟ ସେପଟ ହେବେନି। ସେ ପିଲା ଯୋଉ ବସୁଛନ୍ତି ବସେଇ ଦିଅନ୍ତୁ, କାରଣ ଏଇଠି ପୁରା ସିରିଏଲି ଧାରାବାହିକ କ୍ଲାସ୍ ଚାଲିଛି। ଗୋଟେ କାହାକୁ ହଠାତ୍ କରି ସାପ ଚୋଟ ମାରିଦେଲା, ଆପଣ ଠାକୁରଙ୍କର କଥା ଶୁଣୁଛନ୍ତି, ଆପଣ କିଛି ହବନି, ମନେ ରଖିବେ। ସେ କୋଉ ସାପ ଆପଣଙ୍କ କିଛି ବିଷ କାମ କରିବନି। କାହିଁକି ଜାଣିଛନ୍ତି ନା? ଇଏ ହେଉଛି ଭାଗବତ ଅମୃତ। ଯୋଉ ଜାଗାରେ ଅମୃତ ଆପଣଙ୍କ ଭିତରେ କାର୍ଯ୍ୟକାରୀ କରୁଛି ମାନେ ବିଷର ଶକ୍ତି କାର୍ଯ୍ୟକାରୀ କରିପାରିବନି, ସେ ବିଷ ତୁଚ୍ଛ ବିଷ ହେଇଯିବ। ଆଉ ସେମ୍ ଶକ୍ତି ଦେବତା ମାନେ ହଜାର ହଜାର ଅମୃତ କଳସୀକି ନେଇକି ପରୀକ୍ଷିତ ମହାରାଜକୁ ଆସେ, ପରୀକ୍ଷିତ ମହାରାଜ, ତୁମେ ସ୍ୱର୍ଗର ଅମୃତକୁ ପାନ କରି ଅମର ହେଇଯାଅ, ଆଉ ଭାଗବତଙ୍କର ଯୋଉ କୃପା, ଯୋଉ ଫଳକୁ ଆମକୁ ଦେଇଦିଅ। କିନ୍ତୁ ଶୁକଦେବ ଗୋସ୍ୱାମୀ ମନା କରିଦେଲେ, ଇଏ କଣ ଭାବୁଛ, ଇଏ କଣ କର୍ମକାଣ୍ଡିଆ କଥା ନା କଣ? ଏ ଆମ ବେପାରୀ ଭାବିଲ ନା କଣ, ଏଇଟା ଦେଇଛି ସେଟା କିଣି ନେଇଯାଅ।
ଏଠି ବେପାର ଚାଲୁନି ମ। ଯେ ଭାଗବତ ଶୁଣିଲା ମାନେ ମନେ ରଖନ୍ତୁ, ସେ ଅମର ବର ହେଇଗଲା, ଅମର। ସେ ଭଗବାନ କଣ କରିବେ? ତାଙ୍କୁ ଯାଇକି ତାଙ୍କ ହୃଦୟ ଭିତରେ ସେ କଣ କରିବେ ନା ଭକ୍ତି ରୂପରେ ପ୍ରବିଷ୍ଟ ହେଇଯିବେ ପୁରା। ଏ ଭାଗବତର ମହାପୁରାଣ ଶକ୍ତି ଗୋଟିଏ। ଆଉ ଯେ ଭାଗବତ ଶୁଣିଲା ମାନେ ଆପଣ ଦେଖନ୍ତୁ, ପାପ କରିବାକୁ ନିଶ୍ଚିତ ଡରିବେ। ଆଉ ଆପଣଙ୍କୁ ସବୁ ଜୀବମାନଙ୍କୁ ଦେଖିଲେ ଦୟା ଲାଗିବ, ଭଲ ପାଇବେ। ଯାହାକୁ ଦୟା ଲାଗିବ, ଯାହା ଭିତରେ ଭକ୍ତି ସୃଷ୍ଟି ହେବ, ଆପଣ ଜାଣି ନିଅନ୍ତୁ ଆପଣଙ୍କ ଉପରେ ନିଶ୍ଚିତ ରୂପରେ ଭାଗବତମ କୃପା ହେଇଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଠି ତାପରେ କହୁଛନ୍ତି, ତାପରେ ମୁଁ କ'ଣ କହୁଥିଲି? ଗଳିତ ସ୍ପତିତ ଭଗ୍ନମ। ଆଉ କ'ଣ କ'ଣ କଲେ ନା ସ୍ଖଳିତ ଭଗ୍ନମ, ସର୍ପ, ଭୟଙ୍କର ସପ୍ତ ସର୍ପ ଆପଣଙ୍କୁ ଚୋଟ ମାରିଦେଲେ, ତପ୍ତ। ଆପଣ କ'ଣ କରିବେ ନା କୌଣସି ବ୍ୟକ୍ତି ଆପଣଙ୍କୁ କାଠରେ ବା ଅସ୍ତ୍ର ଦ୍ୱାରା ମାରିଦେଲେ ଆପଣଙ୍କୁ, ତାପରେ ଆପଣ ନରକକୁ ଯିବେନି ନା। କାହିଁକି? ଆପଣ ପ୍ରଭୁଙ୍କର କଥା ଶୁଣିକି ଶରୀର ତ୍ୟାଗ କରିଛନ୍ତି, କିଛି ଆପଣ ଅସୁବିଧା ହେବନି। ଠାକୁର ଆମ ସହିତ ଅଛନ୍ତି, ସେ ଯିବେ ଆପଣଙ୍କ ସହିତ ପୁରା। ଆଉ ତାପରେ କ'ଣ? ଆହତ, କୌଣସି ବ୍ୟକ୍ତି ଅସ୍ତ୍ରରେ କାହାକୁ ମାରିଦେଲେ ମାନେ କିଛି ଆପଣ କ୍ଷତି ହେବନି। ତାପରେ ସେ ପ୍ରଭୁପାଦ ଲେଖୁଛନ୍ତି କନଫର୍ମ, ଏହା କରିକି ଯେଉଁ ବ୍ୟକ୍ତି ହରିନାମ କରିକି ମୃତ୍ୟୁବରଣ କରେ, ସେ କେବେ ନରକକୁ ଯିବେନି। ନରକ ରାସ୍ତା ତା ପାଇଁ ସବୁଦିନ ପାଇଁକା ବନ୍ଦ ପୁରା ହେଇଗଲା। ଆପଣମାନେ ଭାଗ୍ୟବାନ ଯେଉଁମାନେ ଭଗବାନଙ୍କର ଏ ବିଚିତ୍ର ଲୀଳା କଥା ଶ୍ରବଣ କରୁଛନ୍ତି। କନ କନ ଭାଗ୍ୟବାନ ଦେଖିବାରେ ପାଏ, ସବୁ ବ୍ୟକ୍ତିଙ୍କର ଭାଗ୍ୟ ନଥାଏ, କୌଣସି ବ୍ୟକ୍ତିଙ୍କର ଭାଗ୍ୟ ନଥାଏ ବା କ୍ୱଚିତ କେବଳ ଭକ୍ତାୟ ମନୁ।